ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏବଂ ଆଜି ଆମ ସହିତ ଯେଉଁ ଅତିଥିଙ୍କୁ ଆମେ ପାଇଛୁ, ଡେଫିନେଟଲି ଅନେକ ଜଣ ଆକ୍ଟର ଆକ୍ଟ୍ରେସ୍ ଚାହାନ୍ତି ତାଙ୍କଠାରୁ ଡେବ୍ୟୁ କରିବା ପାଇଁ, କାରଣ ତାଙ୍କ ଗୀତ ଗୁଡ଼ିକ ଯେତେବେଳେ ଯେଉଁଥିରେ ହାତ ମାରିଛନ୍ତି ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଛି।
ତେଣୁକରି ବହୁତ ସାରା ତାଙ୍କୁ ଡିଏମ୍ ଆସୁଥିବ କି ସାର୍, ମୋତେ ଗୋଟେ ଚାନ୍ସ ମିଳିବ, ସାର୍, ମୁଁ ନା ଏଇ ଏଇ କାମ କରୁଛି। ଆକ୍ଚୁଆଲି ଚାନ୍ସ ଦେଇଛନ୍ତି ଆଣ୍ଡ ତାଙ୍କ ଟିମ୍ରେ ଯେଉଁମାନେ ବି ଅଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ, ପୁରା ୟଙ୍ଗ, ଏନର୍ଜେଟିକ୍ ଆଉ ଡାଇନାମିକ୍ ଟିମ୍। ସେଥିପାଇଁ ବୋଧହୁଏ ଗୀତ ଆଜିର ୟୁଥ୍ ମାନଙ୍କୁ ବା ସବୁ ବର୍ଗର ଲୋକମାନଙ୍କୁ ବେଶୀ ଭଲ ଲାଗେ।
ହଁ, ଏ ୟୁଥ୍ ଚକ୍କରରେ ବେଳେବେଳେ ବାପା ଚରିତ୍ରରେ ବି ୟୁଥ୍ ମାନେ ପଳେଇ ଆସନ୍ତି ଧଳା ରଙ୍ଗ ଲଗେଇକି। ଆଣ୍ଡ ବହୁତ ଜାଗାରେ ତାଙ୍କୁ ମଧ୍ୟ ଆପଣ ଦେଖିଛନ୍ତି ବଡ଼ ଭାଇ ଚରିତ୍ରରେ। ଏବଂ ଆକ୍ଟିଂ କରିବାର ଜଜବା ଥିଲା ଏବଂ ଇଞ୍ଜିନିୟରିଂ ପାଠ ପଢ଼ିଲେ, ପରବର୍ତ୍ତୀ ସମୟରେ ଚାକିରି ମଧ୍ୟ କଲେ। ଚାକିରି କରୁ କରୁ ମନ ହେଲା ନାଇଁ ଟିକେ ରହିବା, ଏବଂ ଏଇ କୋଭିଡ ସମୟରେ ଆରମ୍ଭ ହେଲା ତାଙ୍କ ଜର୍ଣ୍ଣି ମ୍ୟୁଜିକ୍ ଭିଡ଼ିଓର। ମ୍ୟୁଜିକ୍ ଭିଡ଼ିଓର ଡିରେକ୍ସନ୍ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 210ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ସନ୍ ଦେଇସାରିଛନ୍ତି। 74ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ ଯାହାକି ମିଲିୟନ ଭ୍ୟୁଜ୍ ଯାଇଛି। Thanks to you, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଗୀତକୁ ଏତିକି ଭଲ ପାଇବା ଦେଇଛନ୍ତି। Hero, heroine, actor, actress, singer ଏ ସମସ୍ତଙ୍କୁ ଚିହ୍ନିଲେ, କିନ୍ତୁ ଯେଉଁ ନିର୍ଦ୍ଦେଶକ ସ୍ମୃତି ଆର୍ ନାମରେ ପରିଚିତ, ତାଙ୍କୁ ଆପଣ ଭେଟିବାର ସୁଯୋଗ ଆଜି ପାଉଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ସୋ ଆମେ ଭାବିଲୁ ପରଦା ପଛ ହିଟ୍ ଗୀତର ଯିଏ ହେଉଛନ୍ତି ପ୍ରକୃତ ନାୟକ, ମହାନାୟକ, ଆଜି ତାଙ୍କରି ସହିତ ଏଇ କଥା ହେବା। ଆଉ ଯେଉଁମାନେ କଲ୍ କରିବାକୁ ଚାହୁଁଛନ୍ତି, ଏଇଠି ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚୟ କଲ୍ କରି କଥା ହେଇପାରିବେ।
ମୁଁ ଭାବୁଛି ତାଙ୍କ
ଆଣ୍ଡ ମୁଁ ଭାବୁଛି ଯେଉଁମାନେ ତାଙ୍କର ଟିମ୍ ମେମ୍ବର୍ସ ଅଛନ୍ତି, ସମସ୍ତେ କଲ୍ କରିବେ ଆଉ ଗୋଟେ ଗୋଟେ ଖୁଲାସା କରିବେ।
ହଁ, ନିହାତି ଖୁଲାସା କରିବା ଦରକାର। ଆଜି ଡିରେକ୍ଟରଙ୍କର
And ସଦ୍ୟ ବିବାହିତା ଲୋକ ପଞ୍ଜୁରୀରେ ଫସିଛନ୍ତି, ତ ଆମେ ଚାହିଁବୁ କି ସେସବୁ ସିକ୍ରେଟ ରିଭିଲ୍ ହଉ।
Thank you very much କି ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ନିର୍ଦ୍ଦେଶକ ସ୍ମୃତି ଆର୍। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାପି ନ୍ୟୁ ଇୟର୍।
ସମସ୍ତେ ତ ସେଇ ପ୍ରଶ୍ନ ପଚାରନ୍ତି, ରାଉତଟା ଆର୍ ରେ ରଖିଦେଲେ ଯେହେତୁ ମାନେ
ନା, ରାଉତ ନୁହଁ, ଆକ୍ଚୁଆଲି ମୋର ଫୁଲ୍ ନେମ୍ ହେଉଛି ସ୍ମୃତି ରଞ୍ଜନ ମହାନ୍ତି।
ଆଚ୍ଛା।
କିନ୍ତୁ ଆର୍ ମାନେ ହେଉଛି ମୁଁ ଯେତେବେଳେ ଏଇ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ୍ କ୍ୟାରିୟରଟା ଆରମ୍ଭ କଲି, ତ ମୁଁ ସେତେବେଳେ ସ୍ମୃତି ରିବର୍ନ, ମାନେ ଆଉ ଥରେ ଜନ୍ମ ହେଲି ବୋଲି କହିକିନା ସେ ନାଁଟା ଦେଇଥିଲି।
ଓକେ।
କିନ୍ତୁ ଗୋଟେ ସର୍ଟ ଫର୍ମ ତାକୁ
କିନ୍ତୁ ଶୁଣିକି ଆର୍ ଭାବୁଥିବେ ଆପଣ ସାଉଥ ଇଣ୍ଡିଆନ ଲୁକ୍ସ ବି ଟିକେ ସେଇଭଳିଆ।
ହଁ, ବହୁତ ଲୋକ ଭାବନ୍ତି ସେଇଆ କି
ଆରମ୍ଭ କରନ୍ତି କି ସାଉଥ ଇଣ୍ଡିଆନ ଲାଙ୍ଗୁଏଜରେ କଥା ହେବା, ବ୍ରହ୍ମପୁରିଆ କି?
ନାଇଁ, ନା, ବିଲକୁଲ ନୁହେଁ।
ବେସିକଲି ଆପଣ କୋଉଠୁ?
ଆମ ଘର ହେଉଛି ବଡ଼ମ୍ବା, ଯେଉଁ ନରସିଂହପୁର ବଡ଼ମ୍ବା ବୋଲି ସମସ୍ତେ ଜାଣିଛନ୍ତି। ତ କଟକ ଜିଲ୍ଲା ଭିତରେ ହିଁ ଯାଏ ସେଇଟା।
ରାଜାଡିଙ୍କୁ ବହୁତ ଇନଫ୍ଲୁଏନ୍ସ, ରାଜାଡିଙ୍କ ସହିତ ବହୁତ ଗୁଡ଼ିଏ, ମାନେ ରାଜା ଡି ଯେମିତି ତାଙ୍କର।
ସେଇଟା ହିଁ ମୁଁ କହୁଛି କି ଯେତେବେଳେ ରାଜା ଡି ସେ ନାଁଟା ଏତେ ଇମ୍ପାକ୍ଟ ପକାଏ, ତ ସେଥିପାଇଁ ମୁଁ କହିଲି ସ୍ମୃତି ରିବର୍ନ କ'ଣ ଗୋଟେ ଲେଖିବି, ସ୍ମୃତି ଆର୍, ସେ ବି ଗୋଟେ ହଉ ହଉ ଲୋକ ଜାଣିଗଲେ, ନାଁଟା ଇଏ ହେଇଗଲା।
ହୁଁ।
ତ ମୁଁ ଏଇ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବି ମୋର
କାଇଁ ପୋକ କାମୁଡ଼ିଲା? ଚାକିରି ବାକିରି କରୁଥିଲେ, ମେକାନିକାଲ ଇଞ୍ଜିନିୟର,
ଆକ୍ଚୁଆଲି ମାନେ ଚାକିରି
ପଇସା ତ ବଢିଆ କମଉଥିଲେ, କଣ ଦରକାର ଥିଲା ଏଠିକି ଆସିବା?
ସେଇଟା ଗୋଟେ ପ୍ୟାସନ୍ ଆପଣ କହିପାରିବେ। ମାନେ ଛୁଆଦିନୁ ପୁରା ପରିବାର ଆମର ସିନେମା ପ୍ରେମୀ, ମୁଭି ଲଭର୍ ଆମେ ସମସ୍ତେ, କିନ୍ତୁ ମୁଁ ଟିକେ ବେଶୀ, ତ ତା ପାଇଁ ବହୁତ ଘରେ।
ଆପଣ ସାନ ଥିଲେ କି?
ମୁଁ ସାନ।
କେତେ ଭାଇ ଭଉଣୀ?
ମୋର ଗୋଟିଏ ବଡ଼ ଭାଇ ଜଣେ।
ଯିଏ ଡକ୍ଟର ଅଛନ୍ତି?
ଡକ୍ଟର ଅଛନ୍ତି।
ପ୍ରେସର ହଉଥିବ, ଆରେ ସିଏ ଡକ୍ଟର ମେଡିକାଲ ଲାଇନକୁ ଗଲାଣି, ତୁ କ'ଣ ଇଞ୍ଜିନିୟରିଂ?
ମୁଁ ବି ମେଡ଼ିକାଲ ପ୍ରିପାରେସନ୍ କରୁଥିଲି, କିନ୍ତୁ ମୋ ଦ୍ୱାରା ହେଲା ନାହିଁ। ମୁଁ ସେତିକି ପରିଶ୍ରମ
ସେତିକି ପେସେନ୍ସଲେସ୍।
ପାଠ ପଢ଼ାକୁ ମୁଁ ଦେଇପାରିଲି ନାହିଁ। ତ ଘରେ ସେତେବେଳେ ମାନେ ଟିକେ ମନ ଦୁଃଖ ଥିଲା, କିନ୍ତୁ ହଁ ଚାଲ ଇଞ୍ଜିନିୟର ତ ହେଇଗଲା। ତାପରେ ଯେତେବେଳେ କୋଭିଡ଼ ଆସିଲା, ମୁଁ କହିଲି ନାହିଁ, ଜବ୍ ମୋ ଦ୍ୱାରା ହେଉନି, ମୋତେ ଗୋଟେ ଚାନ୍ସ ଦିଅନ୍ତୁ କି ମୁଁ ଟ୍ରାଏ କରିବି।
ବଟ୍ why movies? ମାନେ ମୋ କଥା ମିଡ଼ିଆ ହିଁ କାହିଁକି? ଆଉ ଆପଣ ତ ମ୍ୟୁଜିକ୍ ଭିଡ଼ିଓ କଲେ, ସିନେମା ବି ନାହିଁ ଏମିତି। ହଁ, ଠିକ ଅଛି, ଆପଣ ଆକ୍ଟିଂରେ କରିୟର ଆରମ୍ଭ କରିଥାନ୍ତେ କି, ତ କାହିଁକି ଲାଗିଲା କି ମୁଁ ମ୍ୟୁଜିକ୍ ଭିଡ଼ିଓରୁ ହିଁ କରିୟର ଆରମ୍ଭ କରିବି?
ଆଣ୍ଡ ଡିରେକ୍ସନ।
ହଁ, କୋଭିଡ ମାନେ ତ ସେଇ ସମୟରେ ଏଣ୍ଟରଟେନମେଣ୍ଟ ୱାର୍ଲଡ ତ ସବୁଠୁ ଲସ୍ରେ ହିଁ ଚାଲିଥିଲା।
ବିଲକୁଲ। ତ ସେଇଟା ମୋ ପାଇଁ ଗୋଟେ ମାନେ ବରଦାନ ଆପଣ କହିପାରିବେ କୋଭିଡ଼ ଟାଇମ୍ଟା, କାହିଁକିନା ଛୁଆଦିନେ ଯେତେବେଳେ ଆଲବମ୍ ଦେଖୁଥିଲୁ ବହୁତ ଭଲ ଲାଗୁଥିଲା ଓଡ଼ିଆ ଆଲବମ୍ସ, କିନ୍ତୁ ମଝିରେ ବନ୍ଦ ହେଇଗଲା ସେଇ ଟ୍ରେଣ୍ଡଟା, ଆଉ ମୁଁ ବି ଓଡ଼ିଆ ମୁଭି, ଓଡ଼ିଆ ଆଲବମ୍ ଦେଖିବା ବନ୍ଦ କରିଦେଲି।
ଆଜ୍ଞା।
ସେମିତି ଖାସ୍ କାମ କିଛି ହେଉନଥିଲା। କିନ୍ତୁ ଫଗୁଣ ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିଲି, ସେଇଟା ରାଜା ଡି ଭାଇ ଡିରେକ୍ସନ୍ ଦେଇଥିଲେ, ଆଉ ସେଇଟା ବାଲିଯାତ୍ରାରେ ସୁଟ୍ ହେଇଥିଲା, ପୁରା ଓରିଜିନାଲ୍ ପବ୍ଲିକ୍ ଥିଲେ, ସମସ୍ତେ ଥିଲେ।
ହୁଁ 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 ହୁଁ
ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଲୋକ ଦେଖୁ, ମାନେ ଜେନେରାଲି ଓଡ଼ିଶା ହଉ କି କେଉଁଠି ହଉ, ସୁଟିଂ ହେଲେ ଲୋକମାନେ ଅନେଇକି ଠିଆ ହେଇଥିବେ, ବଟ୍ ସେଠି କେହି ସେଇଟା ଦେଖୁନାହାନ୍ତି।
ହଁ, ନୋଟିସେବଲ ନଥିଲେ।
ହଁ, ତ ମୁଁ କହିଲି ଏଇଟା କେମିତି ପସିବୁଲ୍ ହେଲା?
ଆଉ ବହୁତ ସୁନ୍ଦର ହେଇଥିଲା ସେ ମ୍ୟୁଜିକ୍ ଭିଡ଼ିଓଟା।
ବହୁତ ବଢ଼ିଆ ଗୀତଟେ ସେଟା।
ତ ପୁଣି ସେକେଣ୍ଡ ପାର୍ଟ ବି
ତାର ତିନିଟା ପାର୍ଟ ଅଲରେଡ଼ି ହେଇସାରିଲାଣି। ସେକେଣ୍ଡ ପାର୍ଟରେ ତ ମୁଁ ନିଜେ ଆକ୍ଟିଂ କରିଛି। ତ ମୋର ଭାରି ଇଚ୍ଛା ହେଲା କି ରାଜା ଭାଇଙ୍କ ସହିତ କେମିତି ଗୋଟେ ଦେଖା ହୁଅନ୍ତା। ତ ମୋତେ ଲାଗୁଥିଲା କି ବହୁତ ତାଙ୍କର ଟିକେ ଇଗୋ ଥିବ, ଆଟିଟ୍ୟୁଡ଼ ଥିବ, କାରଣ ସେତେବେଳେ ରାଜା ଡି ନାଁ ମାନେ ବହୁତ ପପୁଲାର ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ। ତ ଦୀପକ ଜେନା ଯିଏ ଡି ଫିଲ୍ମସର ଯିଏ ଓନର୍, ସିଏ ମୋର ସାଙ୍ଗ ହେବେ। ମାନେ ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ମୁଁ ଯେଉଁ ରୁମ୍ରେ ରହୁଥିଲି, ତ ସେ ରୁମମେଟ୍ ଆଉ ଦୀପକ ଜେନା ସେମାନେ ସାଙ୍ଗ। ତ ସିଏ ମୁଁ ଜାଣିନଥିଲି କି ମାନେ ସେ ଯେଉଁ ଗୀତ ଗୁଡ଼ିକ ଯୋଡ଼ି ହେଇଗଲା।
କନେକ୍ସନ ଗୋଟେ ଗୋଟେ ଯୋଡ଼ିଗଲା।
ସିଏ
ଆପଣ ଚାହୁଁଥିଲେ ଯୋଉ କୁହନ୍ତି ନା କାୟନାତ
ହଁ, ଏକ୍ଜାକ୍ଟଲି ସେଇ କଥାଟା। ତ ସିଏ କହିଲେ ଆରେ, ମାନେ ମୁଁ ସେଠି ଯେତେବେଳେ ଏଇଟା ଏକ୍ସପ୍ଲେନ୍ କଲି କି ମୁଁ ଏମିତି ରାଜା ଭାଇ, ସିଏ କହିଲେ ରାଜା ଭାଇ ହେଉଛନ୍ତି ଆମ ଟିମ୍ର ମେମ୍ବର, ମୁଁ ଦେଖା କରିଦେବି। ତାଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ବହୁତ ହି ସିମ୍ପଲ୍ ଲୋକ, ମାନେ ଭେରି ଡାଉନ୍ ଟୁ ଆର୍ଥ, ବିଲକୁଲ ଇଗୋ ତ ଜିରୋ ଇଗୋ ନାହିଁ ତାଙ୍କର କିଛି। ତ ସିଏ ମୋତେ ଗାଇଡ଼ କଲେ, କାରଣ ମୁଁ ତ କେଉଁଠି କାହାକୁ ଆସିଷ୍ଟ କରିନି କି ମୁଁ ମାନେ କୁହନ୍ତି ନା ମୁଁ ଜିରୋ ନଲେଜ, ମାନେ କ୍ୟାମେରାକୁ କେମିତି ଫେସ୍ କରାଯାଏ, ଇଭେନ୍ କ୍ୟାମେରା ପଛରେ କେମିତି କମାଣ୍ଡ ଦିଆଯାଏ, ଜିରୋ ନଲେଜ। ବଟ୍ ସିଏ କହିଲେ କି ନାଇଁ, ତମେ ଟ୍ରାଏ କର, ହେଇଯିବ। ତ ମୋର ବି ମାନେ ଜଣେ ରୁମମେଟ୍ ଥିଲେ, ସିଏ ଭଲ ଗୀତ ଗାଆନ୍ତି, ସନ୍ଦୀପ ପଣ୍ଡା। ସିଏ ଏବେ ବହୁତ ପପୁଲାର, ଆଇନା ଗୀତ ସିଏ କରିଛନ୍ତି, ଇଭେନ୍ ଦଶମ ମୁଭିରେ ବି ମ୍ୟୁଜିକ୍ ଦେଇଛନ୍ତି। ସିଏ ମୋ ରୁମମେଟ୍ ଥିଲେ। ସେଠି ତାଙ୍କ ଭାଇ ସାହିଲ ପଣ୍ଡା, ତାଙ୍କର ଆକ୍ଟିଂ କରିବାର ଇଚ୍ଛା ଥିଲା, ତ ସେମାନେ ନିଜେ ପଇସା ଇନଭେଷ୍ଟ କରି ଗୋଟେ ଗୀତ କଲେ। ମୋତେ କହିଲେ ତୁମେ ଡିରେକ୍ସନ୍ ଦିଅ ଯଦି ଇଚ୍ଛା ଅଛି, ୟାଠୁ ଭଲ ମୌକା କିଛି ମିଳିବନି। ମାନେ କ'ଣ କି ଯେଉଁଠି କିଛି ଏକ୍ସପେକ୍ଟେସନ୍ ନାହିଁ କି ହଁ ଗୋଟେ ବଢ଼ିଆ ଭିଡ଼ିଓଟେ ହେବ କି ଏଥିରୁ ରିଟର୍ନ ଆସିବ, କହିଲେ ତୁମେ ଟ୍ରାଏ କର। ସେ ମୁଁ ଡିରେକ୍ସନ୍ ଦେଲି, ଠିକ୍ ଠାକ୍ ଗୋଟେ ଭିଡ଼ିଓ ଥିଲା, ମାନେ କହିପାରିବିନି କି ବହୁତ ଖରାପ କି ବହୁତ ଭଲ, ଓକେ ଓକେ ଥିଲା।
ଓକେ ଓକେ
ତ ସେଥିରୁ ଜଣାପଡ଼ିଲା କି ନାଇଁ, ଭିତରେ ଟ୍ୟାଲେଣ୍ଟ ଅଛି, ଖାଲି ଗୋଟେ ତାକୁ ପ୍ରପର ଟିମ୍ ଦରକାର, ଯେଉଁମାନେ ପ୍ରଫେସନାଲ ଟିମ୍।
ଖାଲି ଗୋଟେ canvas ଦରକାର।
ସେଠୁ ଧୀରେ ଧୀରେ ଅକ୍ଷୟ ଭାଇ ଜଣେ DOP ଆମ ଟିମ୍କୁ ଆସିଲେ, ତାଙ୍କଠୁ ମୋର କ୍ୟାମେରା ବିଷୟରେ ନଲେଜ ହେଲା, ଲେନ୍ସ ବିଷୟରେ ନଲେଜ ହେଲା କି କେଉଁ ଲେନ୍ସର କାମ କ'ଣ। ଏମିତି କରି କରି ଆଜି
200 ଗୀତରେ 2-3 ବର୍ଷରେ ପହଞ୍ଚିଗଲେ।
ଆଜ୍ଞା।
ସୋ ଇଏ ଯୋଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଲା, ମ୍ୟୁଜିକ୍ ଭିଡ଼ିଓ 210 ହେଇଗଲାଣି, ସିନେମା ହାତରେ ପଡ଼ିଲାନି ୟାର?
ସିନେମା ଅଫର ଆସିଛି, ଏବେ ବି ଆସୁଛି, କିନ୍ତୁ ମୁଁ ରେଡି ନାହିଁ ବର୍ତ୍ତମାନ, କାହିଁକିନା
ନା, ଆପଣ କରୁନାହାନ୍ତି?
କେମିତି? ଆପଣ ଯୋଉମାନଙ୍କୁ ଷ୍ଟାର ବନେଇଲେ, ସେମାନେ ସବୁ ଡିରେକ୍ସନକୁ ପଳେଇଲେ, ସିନେମା ହିରୋଇନ ହେଇଗଲେ କି ସିନେମା ହିରୋ ହେଇଗଲେଣି ଆଣ୍ଡ କି ସିନେମା ଡିରେକ୍ସନ ବି ଆରମ୍ଭ କରିସାରିଲେଣି।
ସେମାନେ ସିନେମା କଲେଣି।
ନିହାତି, ବିଲକୁଲ, ସେମାନଙ୍କୁ ତ କଂଗ୍ରାଚୁଲେଟ୍ ମୁଁ କରିବି, ଲାଇଫରେ ବହୁତ ଆଗକୁ ଯାଆନ୍ତୁ ସେମାନେ। କିନ୍ତୁ ମାନେ ମୋର ଯେଉଁ ସ୍କ୍ରିପ୍ଟଟା ମୁଁ ରେଡ଼ି କରି ରଖିଛି, ମାନେ ମୁଁ ଯଦି ଡେବ୍ୟୁ କରିବି ତ ସେଇ ସ୍କ୍ରିପ୍ଟ ହିଁ କରିବି, କାରଣ ମୋ ମୁଣ୍ଡଟା ଲକ୍ ହେଇକି ଅଛି କି ସେଇ ମୁଭିଟା ହିଁ ମୁଁ କରିବି। ତ ତା ପାଇଁ ଯେଉଁ ପ୍ରପର୍ ବଜେଟ୍ ଦରକାର, ଯେଉଁ ସପୋର୍ଟଟା ଦରକାର, ସେଇଟା ଏପର୍ଯ୍ୟନ୍ତ ମିଳିପାରି ନାହିଁ ମୋତେ। ତ ସେଥିପାଇଁ ମୁଁ ଆଗକୁ ଯାଇପାରୁନାହିଁ।
ଆପ୍ରୋଚ୍ କରୁନାହାନ୍ତି ପ୍ରଡ୍ୟୁସର୍ସ ମାନଙ୍କର?
ମୁଁ କରିଛି,
ଇଏ ମାନଙ୍କର ସେତିକି ବିଶ୍ୱାସ ଆସିନି?
ଆପ୍ରୋଚ୍ କରିଛି, କିନ୍ତୁ ମୋ ଉପରେ ଗୋଟେ ମାନେ ନ୍ୟୁଲି ମୁଭିକୁ ଏଣ୍ଟ୍ରି କରିବାକୁ ଚାହୁଁଥିବା ଯେ ମୋ ପଛରେ ଏତିକି ପଇସା ଇନଭେଷ୍ଟ କରିବାର ବିଶ୍ୱାସଟା ଆସିନି।
ବିଲିଫଟା ଆସିନି।
କିନ୍ତୁ ଆଉ ଯେଉଁମାନେ ବି କହୁଛନ୍ତି ହଁ କରିବା, ସେ ଟିକେ କହୁଛନ୍ତି କମ୍ ବଜେଟ୍ରେ କଲେ ହେବ। ମୋତେ ଲାଗୁନି କି ସେଇ ବଜେଟ୍ରେ ମୁଭିଟା ହେଇପାରିବ। ତେଣୁକରି ଯେବେ ମୋତେ ମିଳିବ କି ସେଇ ପ୍ରପର୍ ବଜେଟ୍ କି ହଁ ଆପଣ ଆଗକୁ କରନ୍ତୁ, କରିବି ଆଉ।
क्या बात है! କିଏ ଥିଲେ ହିରୋଇନ ଜଣକ?
ସିଏ ହିରୋଇନ୍ ନୁହନ୍ତି। ସିଏ
ନୂଆ ନୂଆ ଆଲବମ୍ ହିରୋଇନ।
ନା, ସିଏ ମୋ ଧର୍ମପତ୍ନୀ ଚନ୍ଦ୍ରିକା।
ଆପଣଙ୍କ ଲାଇଫର ହିରୋଇନ।
ମୋ ଲାଇଫର ହିରୋଇନ୍।
ସେଇଥିପାଇଁ ତ ଆମେ ଖୋଜିକି ବାହାର କରୁଛୁ ଚନ୍ଦ୍ରିକା ଭାଉଜ।
ଚନ୍ଦ୍ରିକା।
ଚନ୍ଦ୍ରିକା ଭାଉଜଙ୍କ ସହିତ ତାଙ୍କର ଦେଖା ଗ୍ୟାଲେକ୍ସିଆ ଗାର୍ଡେନରେ ହେଇଥିଲା?
ହଁ, ଗ୍ୟାଲେକ୍ସି ଗାର୍ଡେନ, ମାନେ ଗ୍ୟାଲେକ୍ସି ଗାର୍ଡେନ।
ମାନେ ସିଏ କେମିତି ଆସିଲେ?
କ'ଣ ସେ ଷ୍ଟୋରିଟା କ'ଣ ଥିଲା ଆମେ ଜାଣିବାକୁ ଚାହିଁବୁ।
ମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ କେହି ଭଲ ଲାଗିଲେନି, କୋଭିଡରେ ମ୍ୟୁଜିକ ଭିଡିଓ କଲେ, ସେଇଠୁ କ'ଣ ପସନ୍ଦ ହେଇଗଲା, ଏଇ କେମିତି କ'ଣ ହେଲା?
ଆକ୍ଚୁଆଲି ସିଏ ମୋତେ ଇନଷ୍ଟାରେ ଫଲୋ କରନ୍ତି, ଆଉ ହେଲା କି ପ୍ରେମରେ ବି ସିଏ ରିଲ୍ସ କରିଥିଲେ, ତ ମୁଁ ସେଇଠୁ ତାଙ୍କୁ ଦେଖିଥିଲି। ମୋତେ ସୁନ୍ଦର ଲାଗନ୍ତି, ତାଙ୍କ ଆଖି ଦୁଇଟା ବହୁତ ସୁନ୍ଦର ଲାଗେ। ତ ତାଙ୍କର ଇନଷ୍ଟା ID ହେଉଛି ମିଷ୍ଟ୍ରିକ୍ ମୁନ୍ ନାଁଟା, ମୋର ସେଇ ନାଁଟା ମନେ ଅଛି। ଚନ୍ଦ୍ରିକା ନାଁଟା ମୁଁ ମାନେ ମାର୍କ ବି କରିନଥିଲି।
ମନେ ରଖିନଥିଲି।
ତ ସେ ଯେଉଁ ଗ୍ୟାଲେକ୍ସିଆ ଗାର୍ଡ଼େନ୍ ଥାଏ ଆମର ପଟିଆ ଛକରେ, ସେଠି ଚା ମିଳେ। ମୁଁ ଗୋଟେ ଚା ପ୍ରେମୀ, ତ ସେଠି ସବୁଦିନ ସନ୍ଧ୍ୟାରେ ସୁଟିଂ ସରିଲା ପରେ ଚା ପିଇବାକୁ ଯାଏ। ତ ମୁଁ ଗୋଟେ କଣରେ ବସିଥାଏ, ସିଏ ଗୋଟେ କଣରେ ବସିଥାନ୍ତି। ମୁଁ ଖାଲି ଦୂରରୁ ଦେଖେ, ସିଏ ଇଗ୍ନୋର କରନ୍ତି ମୋତେ, ସିଏ ଦେଖନ୍ତିନି। କିନ୍ତୁ ଗୋଟେ ରାଜା ଭାଇଙ୍କର ମୁଭି ପ୍ରିମିୟର ଥିଲା ତୁ ମୋର ସାଥିରେ।
ନା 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 ନା, ସେଠି ଆଉ ଗୋଟେ ଘଟଣା ବି ଘଟିଥିଲା।
ସେଠି ଚନ୍ଦ୍ରିକା ଭାଉଜ ମାସ୍କ ପିନ୍ଧିଥିଲେ ଏବଂ ଆପଣ ଆଖି ଦେଖି ତାଙ୍କୁ କହିଥିଲେ।
ସେଇଟା ଏଇ ପ୍ରିମିୟରରେ,
ଆଚ୍ଛା।
ଆଚ୍ଛା,
ଏଇ ପ୍ରିମିୟରକୁ ସେ ଯାଇଥିଲେ କିନ୍ତୁ ମାସ୍କ ପିନ୍ଧିକି। ତାପରେ ମୁଁ ଆଖି ଦେଖିକି ଜାଣିଦେଲି କି ଇଏ ହେଉଛନ୍ତି ମିଷ୍ଟିକ୍। ମୁଁ ତାଙ୍କୁ କହିଥିଲି, ମୁଁ କହିଲି
ଆପଣଙ୍କ ଉପରେ ଗୋଟେ ସିନେମା ହେଇପାରିବନି?
ବିଲକୁଲ।
ଆଖି ଦେଖିକି ଯୋଉ ସ୍ୱପ୍ନରେ ଆମେ ଦେଖିଥିଲୁ 90s ର ହିରୋ ମାନେ ଗୋଟେ ସ୍ୱପ୍ନ ଦେଖିଥିବେ।
ଆଣ୍ଡ ଭାଉଜ ବହୁତ ଫ୍ଲର୍ଟ, ଭାଉଜ ବି କହିଥିବେ ବହୁତ ଫ୍ଲର୍ଟ କରୁଛ ୟାର।
ସିଏ ତ ଇଗ୍ନୋର କଲେ ପୁରା। ମାନେ ମୁଁ ଯେତେବେଳେ କହିଲି, ସିଏ ଟିକେ ସାଏ ନେଚର, ଏବେ ଟିକେ ଓପନ୍ ଅପ୍ ହେଉଛନ୍ତି, ନହେଲେ ସେତେବେଳେ ପୁରା ବହୁତ ଇଣ୍ଟ୍ରୋଭର୍ଟ।
ତ ତାଙ୍କୁ କେବେ ଅଫର ଦେଇନାହାନ୍ତି କି ମୋ ମ୍ୟୁଜିକ ଭିଡିଓରେ କାମ କରିବେ?
ମୁଁ ତାଙ୍କୁ ଗୋଟେ ରାକ୍ଷୀ ଗୀତରେ, ମାନେ ହଁ, ସିଏ ସେଥିରେ ଭଉଣୀ
ରାକ୍ଷୀ ଗୀତରେ
ଆଉ କାହାର ସେ ହିରୋଇନ ହୁଅନ୍ତୁ, ଏଇଟା ସେ ଚାହୁଁନଥିବେ ସ୍ମୃତି।
କ୍ୟାରେକ୍ଟର କରିଛନ୍ତି।
ଆଣ୍ଡ ସେଇ ସେ ଫ୍ଲର୍ଟ ବୋଲି, ମାନେ ବହୁତ ବଡ଼ ଫ୍ଲର୍ଟର ବୋଲି ଆପଣ ଭାବିଥିବେ।
ସିଏ କୁହନ୍ତି, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ସେକେଣ୍ଡ ଟାଇମ୍ କଥା ହେଲା, ମାନେ ମୁଁ କହିଦେଇଥିଲି କି ମୁଁ ମାନେ ମ୍ୟାରେଜ୍ କରିବାକୁ ଚାହୁଁଛି। ତ ତାଙ୍କର ହଁ, ସିଏ ମାନେ ତାଙ୍କୁ ବିଶ୍ୱାସ ହେଲାନି।
ଦିଟା ମିଟ୍ରେ ମାନେ ପଚାରିନାହାନ୍ତି ଆପଣଙ୍କର ଆଉ କିଏ ଥିବେ କି ଆପଣ ପସନ୍ଦ କରୁଛନ୍ତି ନା କିଛି ନାହିଁ?
ସିଏ ମାନେ ମୁଁ ତାଙ୍କୁ ପଚାରିନି, ମୁଁ କହିଲି ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, କାରଣ ମାନେ ମୋ ଦ୍ୱାରା ସେ ଯେଉଁ ଭଲ ପାଇବା ଡେଟ୍ ଏଇ ଜିନିଷ ହେଇପାରିବ ନାହିଁ, ଆଉ ଯଦି ରାଜି ହେବେ ମୁଁ ଘର ଲୋକଙ୍କ ସହିତ ଦେଖା କରିବି, ଏମିତି କରି କହିଥିଲି। ତ ସିଏ ଫାଷ୍ଟ ମାନେ ତାଙ୍କୁ ବିଶ୍ୱାସ ହେଲାନି ଜିନିଷଟା। ସତରେ ଯେତେବେଳେ ଘର ଲୋକଙ୍କ ସହିତ ଦେଖା କରିଲି, ତାପରେ ଯାଇକି ବିଲିଭ୍ ହେଲା। ତ ତାଙ୍କ
ଆଣ୍ଡ ଇନ୍ the mid time ଆପଣଙ୍କୁ ବି ଡାଇବେଟିସ୍ ବାହାରିଲା, ସିଏ ବହୁତ କେୟାର କଲେ, ଆପଣଙ୍କ ସୁଟିଂ ସେଟ୍କୁ ଆପଣଙ୍କୁ ଟିଫିନ୍ ପଠାଉଥିଲେ।
ହଁ, ମୋର ବଡ଼ ବିଲକୁଲ ବିଲକୁଲ, ଏଇ ଖବରଟା ତ ମୁଁ ଦେଇନଥିଲି। ଆମ ମାନେ ଫ୍ୟାମିଲିରେ ଅଛି, ବାପାଙ୍କୁ ହେଇଛି। ଆମର ବର୍ଡ଼ର ଲାଇନ୍, ମାନେ ଯଦି ପ୍ରପର୍ କେୟାର ନ ନିଆଯାଏ ଦେନ୍ ବାହାରିବାର
ଟିକେ ହଁ ନ
ଚାନ୍ସ ଅଛି।
ଚାନ୍ସେସ୍ ଅଛି।
ଚାନ୍ସେସ୍ ଅଛି। ତ ଯେତେବେଳେ ମୋର ବର୍ଡ଼ର ଲାଇନ୍ ଆସିଲା, ମୁଁ ତ ସୁଟିଂ ଲାଇନ୍ ଆପଣ ବି ଜାଣିଥିବେ, କିଛି ଖାଇବା ପିଇବାର ଠିକ୍ ଠିକଣା ନଥାଏ। ଘର ଖାଇବା ତ ପସିବୁଲ୍ ନୁହଁ, କାରଣ
ଭାଉଜ ପାଇଗଲେ, ଭାଉଜ ଆପଣଙ୍କୁ ଟିଫିନ୍ ପଠେଇଲେ,
ସିଏ ମାନେ ଯେତେବେଳେ ମ୍ୟାରେଜ୍ ବି ହେଇନଥିଲା, ତ ସିଏ
ଆମେ ବହୁତ ଦେଖିଛୁ, ବହୁତ ରିଲରେ ଆମେ ଦେଖିଛୁ ଆପଣଙ୍କ ହିରୋ ମାନେ ତାଙ୍କ ସହିତ ରିଲ୍ ବନାନ୍ତି, ଆମେ ଦେଖିଛୁ।
ସବୁଦିନ ସକାଳୁ ସିଏ ଉଠିକି,
ତାପରେ ଆପଣ ଟିମ୍ରେ ରଖିଦେଲେ, ତାଙ୍କୁ ଆସିଷ୍ଟାଣ୍ଟ ଡିରେକ୍ଟର କରିଦେଲେ।
ମୁଁ କହିଲି କି ଦେଖ ଆମ ଲାଇନ୍ଟା କେମିତି, ମାନେ ଯଦି ଜଣେ ଏଇ ଇଣ୍ଡଷ୍ଟ୍ରିର ଲୋକଙ୍କୁ ବାହା ହେବାକୁ ଚାହୁଁଛନ୍ତି ତ ଜାଣିଦେବା କଥା କି ତାଙ୍କ ଲାଇଫଷ୍ଟାଇଲଟା କ'ଣ, ମାନେ
ଚିହ୍ନିବା ଦରକାର, ଜାଣିବା ଦରକାର।
ତାକି ପରେ ଡାଉଟ୍ ହବନି କି କିଛି ପ୍ରୋବ୍ଲେମ ହବନି।
ବିଲକୁଲ କି କମ୍ପ୍ଲେନ୍ ହୁଏନି ମୋତେ ଟାଇମ୍ ଦେଉନାହାନ୍ତି। ସେ ଦେଖନ୍ତୁ ଯେ ମୁଁ ସୁଟ୍ରେ ଗୋଟେ ଲୋକଟେ କେତେ ବ୍ୟସ୍ତ ଥାଏ। ସେ
क्या बात है, କଂଗ୍ରାଚୁଲେସନ। ଆଣ୍ଡ ଆପଣଙ୍କ ଏଇ ଡିସେମ୍ବର 23ରେ ବାହାଘର ହେଇଛି ନା?
ଡିସେମ୍ବର 8ରେ।
ଡିସେମ୍ବର 8ରେ ବାହାଘର ହେଇଛି।
ଆଜ୍ଞା, thank you.
Congratulation for that. And Chandrika, ଆପଣଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ।
ୟେସ୍, ତ କଥାବାର୍ତ୍ତା ଆଗକୁ ବି ହବା, ଆପଣମାନେ ବି କଲ୍ କରିପାରିବେ, ପୋଲ୍ ଖୋଲିପାରିବେ ଏବଂ କଥା ହେଇପାରିବେ ନିଜର ଫେଭରେଟ୍ ଗୀତ ବିଷୟରେ।
ଆଣ୍ଡ ଏମିତି ଏ ସବୁ ପୋଲ୍ ଖୋଲିଥିଲେ ଅଭିଷେକ, ଅଭିନେତା ଅଭିଷେକ ଏ ସବୁ ପୋଲ୍ ଖୋଲିଛନ୍ତି ସ୍ମୃତିଙ୍କର। Thank you Abhishek, ଏ ସୁନ୍ଦର ମେସେଜ ଆମ ପାଇଁ କରିଥିବା ଯୋଗୁଁ।
Yes, thank you so much. So ଆପଣମାନେ ସେଇଟା କଲ୍ କରିକି ଆପଣଙ୍କୁ ନିଶ୍ଚୟ ଜଣେଇବେ। ବାକି ସବୁ କୋ ଷ୍ଟାର୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଅଛି ସବୁ ଷ୍ଟାର୍ସ ମାନଙ୍କ ସହିତ। ସେମାନେ ଜଲ୍ଦି ଉଠିକି ଟିକେ କଲ୍ କର।
ସ୍ମୃତି, ବହୁତ ସମୟରେ ବହୁତ ପ୍ରଡ୍ୟୁସର କମ୍ପ୍ଲେନ୍ କରନ୍ତି ଆପଣମାନଙ୍କର ବଜେଟ୍ ବହୁତ ବଢ଼େଇ ଦେଉଛନ୍ତି, ଅନ୍ୟମାନେ 5,000 10,000 ଗୋଟେ ଗୋଟେ ଗୀତ ବାହାର କରିଦେଉଥିଲା ବେଳେ ଆପଣମାନେ 50,000 60,000 ପର୍ଯ୍ୟନ୍ତ ପଳାଉଛନ୍ତି।
ଆପଣ 50,000 ବଜେଟ୍ ଟୁ ଡିଜିଟ୍ କରିଦେଉଛନ୍ତି।
ନାଇଁ ଦେଖନ୍ତୁ, ମାନେ ଏବେ ମ୍ୟୁଜିକ୍ ଭିଡ଼ିଓରେ ଯେଉଁ କ୍ୱାଲିଟି ଆସିଲାଣି, ତ ସେତିକି କ୍ୱାଲିଟି ପାଇଁ ଗୋଟେ 50,000 ତ ମିନିମମ୍ ଆମାଉଣ୍ଟ ଗୋଟେ ପ୍ରଡ଼କ୍ସନ୍ ପାଇଁ ଗୋଟେ ଗୀତର। କିନ୍ତୁ ଲୋକ ଅଛନ୍ତି କି ଟିମ୍ ବି ଅଛନ୍ତି ତାଠୁ କମ୍ରେ କରିଦେଉଛନ୍ତି ଆଉ ସେତିକି କ୍ୱାଲିଟିର ଦେଇଦେଉଛନ୍ତି, କାରଣ ସିଏ ମଲ୍ଟି ଟ୍ୟାଲେଣ୍ଟେଡ଼, ମାନେ ସିଏ ନିଜେ DOP, ନିଜେ ଏଡ଼ିଟିଂ, ନିଜେ DI, ତ ସେଠି ଟିକେ ବଜେଟଟା କମିଯାଏ। ବଟ୍ ଏଠି କ'ଣ, ମୁଁ ଓନ୍ଲି ଡିରେକ୍ଟର, ମୋର ଗୋଟେ ଟିମ୍ ଅଛି, ମାନେ ଜଣେ ପ୍ରପର୍ DOP ଅଛନ୍ତି, ପ୍ରପର୍ DI artist ଅଛନ୍ତି, ତ ସମସ୍ତଙ୍କ ପେମେଣ୍ଟଟା ବି ଅଲଗା ଅଲଗା। ତ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲି, ମୁଁ ତ ମାଗଣାରେ ଡିରେକ୍ସନ୍ ଦେଇଥିଲି।
ତ ପ୍ରଥମେ ଯୋଉଟା କରିଥିଲେ ସେଟା ଫ୍ରିରେ କରିଥିଲେ, ପଇସା ମିଳିଥିଲା?
ଆଜ୍ଞା ହଁ, ନାଇଁ, ଫ୍ରିରେ ମୁଁ କହୁଥିଲି ନା, ମୋ ରୁମମେଟ୍ସ ମାନେ ପଇସା ଇନଭେଷ୍ଟ କରିଥିଲେ, ତ ସେମାନେ ମୋତେ ଚାନ୍ସ ଦେଇଥିଲେ।
ତ ଅର୍ନ କରିବା କେବେ କେତେଟା ଗୀତ ପରେ ଷ୍ଟାର୍ଟ କଲେ?
ତ 6ଟା ଗୀତ ଫ୍ରିରେ ମୁଁ କରିଛି। ତାପରେ
ଫର୍ଷ୍ଟ ହିଟ୍ ସ୍ମୃତି ଆରଙ୍କର ଯୋଉଟା ମାନେ ଲୋକ ମାର୍କେଟରେ ଜାଣିଲେ ଗୋଟେ ନୂଆ ଡିରେକ୍ଟର ଆସିଥିଲେ।
ସେଇଟା ହେଉଛି ମରିଯିବି ଧନ ତୋରି ପାଇଁ, ସେଇଟା ଗୋଟେ ସ୍ୟାଡ଼୍ ସଙ୍ଗ୍ ଥିଲା। ସେଇଟା ଏବେ 12 ମିଲିୟନ ବୋଧେ ଏବେ ହେଇଛି।
ଆପଣ ବି ଦେଖନ୍ତି ମିଲିୟନ ଭ୍ୟୁଜ୍କୁ ପଛରେ ଦୌଡ଼ନ୍ତି,
ହଁ, ନିହାତି ନିହାତି, ମିଲିୟନଟା ହେଉଛି ଗୋଟେ ବେଞ୍ଚ ମାର୍କ, ମାନେ ଗୋଟେ ଆଟଲିଷ୍ଟ ହଁ ଗୋଟେ 10 ଲକ୍ଷ ଲୋକ ଦେଖିଲେ ତ ଖୁସି ଲାଗେ ଦେଖିବା ପାଇଁ।
କିନ୍ତୁ ଗୋଟେ ଜିନିଷ ହୁଏ, ଆକ୍ଟର ଆକ୍ଟ୍ରେସ୍ ଯେତିକି ନେମ୍ ଫେମ୍ ପାଆନ୍ତି ଏଇ ଗୀତ ଜରିଆରେ, ଡିରେକ୍ଟର ସେତିକି ପାଇପାରୁନି।
ଆଜ୍ଞା ଆଜ୍ଞା,
ଏଇଟା ଟିକେ କଷ୍ଟ ଲାଗେ କି?
ନିହାତି କଷ୍ଟ ଲାଗେ, ବଟ୍ ଖୁସି ବି ଲାଗେ କି ମାନେ ଆକ୍ଟର ଆକ୍ଟ୍ରେସକୁ ଲୋକ ଯଦି ବି ଜାଣନ୍ତି ସେ ଯେଉଁ ଭିଜୁଆଲରୁ, ତ।
ତା ପଛରେ ଆମ ହାତ ଥାଏ, ତ ସେଇଟା ବି ଖୁସି ଥାଏ କି ଗୋଟେ ହଁ ଚାଲନ୍ତୁ, ଭିଜୁଆଲଟିକୁ ତ ଲୋକ ଭଲ ପାଉଛନ୍ତି, ନାଁଟା ତ ଆଟଲିଷ୍ଟ ଜାଣୁଛନ୍ତି, ଲୋକକୁ ଦେଖନ୍ତୁ ନ ଦେଖନ୍ତୁ କି ହଁ ଏମିତି ଗୋଟେ କିଏ।
ସ୍ମୃତିଆର ତ ସ୍ମୃତିଆରକୁ କେବେ ଖୋଜିବା ଆରମ୍ଭ କଲେ? ମାନେ ମାର୍କେଟରେ ଶୁଣିଥିବେ ଲୋକ, ସ୍ମୃତିଆର କିଏ, ଟିକେ କଥା ହବା, କେମିତି କ'ଣ କରୁଛନ୍ତି? କାରଣ ରାଜାଟିଙ୍କ ପରେ ଆପଣ ବି ବର୍ତ୍ତମାନ ମାର୍କେଟ ସେମିତି ରଖିଛନ୍ତି, ଯାହାଙ୍କୁ ଗୁରୁ ଥିଲା, ତ କମ୍ପିଟିସନ ତାଙ୍କ ସହିତ କେବେ ପଡ଼ିଛି? ଗୋଟେ ପଟେ ତାଙ୍କ ଗୀତ, ଗୋଟେ ପଟେ ଆପଣଙ୍କ ଗୀତ।
ନାଇଁ, ମାନେ ତାଙ୍କ ସହିତ ତ କମ୍ପିଟିସନ୍ ହିସାବରେ ଏମିତି ରିଲିଜ୍ ହେଇଛି, କିନ୍ତୁ ତାଙ୍କୁ କମ୍ପିଟିସନ୍ ହିସାବରେ ମୁଁ ସେଥିରେ ମାନେ ଭାବିନି, କାରଣ ଯାହା ହେଲେ ବି ରାଜା ଭାଇ ରାଜା ଭାଇ, ମାନେ ଯଦି ରିଭଲ୍ୟୁସନ୍ କିଏ ଆଣିଛି ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ, ତେଣୁକରି ସେ ରାଜା ଭାଇ,
ନିଶ୍ଚୟ ନିଶ୍ଚୟ
ଟ୍ରୁ।
ସେ ସବୁବେଳେ ଇନ୍ସପିରେସନ୍ ରହିବେ। ଆଉ ଏଇ ବାହାନାରେ ମୁଁ ତ ରାଜା ଭାଇଙ୍କୁ ବେଷ୍ଟ ୱିଶେସ୍। ତାଙ୍କ ମୁଭି ଦଶମ ରିଲିଜ୍ ହେବାକୁ ଯାଉଛି 18 ତାରିଖରେ, ସମସ୍ତେ ଦେଖିବାକୁ ଯିବେ। ତ ଆଶା କରୁଛି ମୁଁ ବି ଦିନେ ଗୋଟେ ମୁଭି ସେମିତି କରିବି ଆଉ ସମସ୍ତେ ଦେଖିବାକୁ ଯିବେ।
ଏବେ ମୁଁ ବି କରିବି।
ୟେସ୍, ହ୍ୱାଟ୍ସଆପ୍ରେ ମେସେଜ ରହିଛି, ବ୍ୟୁଟିଫୁଲ୍ ଆକ୍ସନ୍ ଏକ୍ସପ୍ରେସନ୍ ଆପଣଙ୍କର, ୟଙ୍ଗ ଡାଇନାମିକ୍ ଆପଣ, director Smriti Ranjan wishing you happy journey and Smriti Ranjan ଏବଂ ଚନ୍ଦ୍ରିକା ମ୍ୟାଡ଼ାମ୍, ଆପଣଙ୍କ ଜୀବନ ସୁଖମୟ ସମୃଦ୍ଧିମୟ ହେଉ। ରୂପସୀ ଜହ୍ନ ମୋର ସବୁଠାରୁ ଫେଭରେଟ୍ ଗୀତ ଆପଣଙ୍କର ଆଣ୍ଡ ଆପଣଙ୍କର ଏମିତି କାମ କରିଚାଲିଥାନ୍ତୁ, ଅମ୍ବୁଜା କୁମାର ଦାସ ଲେଖୁଛନ୍ତି ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କର ୱିଶ୍।
ସୋ
ଆଚ୍ଛା, ପ୍ରତ୍ୟେକ ଗୀତର କିଛି ଗୋଟେ ତ ଏକ୍ସପିରିଏନ୍ସ ଥାଏ। ଯୋଉ ଭାଇ ହେଇଥିଲେ, ଗବର ଲୁକ୍ ଦଉଥିଲେ, ତାର ବି ଗୋଟେ କ'ଣ କାହାଣୀ ଥିଲା ଆମେ ଶୁଣିଥିଲୁ।
ଆଜ୍ଞା,
ମାନେ ଆର୍ଟିଷ୍ଟ ମିଳିଲେ ପୁଣି ବଡ଼ ଭାଇ ହେଇଗଲେ ନା କ'ଣ?
ମାନେ ବହୁତ ଇଣ୍ଟରେଷ୍ଟିଂ କାହାଣୀ ସେଇଟା। ସେ ଗୀତଟା ଯେତେବେଳେ ଷ୍ଟୋରି ପ୍ଲାନ୍ ହେଇଥିଲା, ସେଇଟା ସେ ଯେଉଁ କ୍ୟାରେକ୍ଟରଟା ମୁଁ କରିଛି, ଆକ୍ଚୁଆଲି ସେଇଟା ଗୋଟେ ଫାଦର କ୍ୟାରେକ୍ଟର ହେବାର ଥିଲା, ବାପା କ୍ୟାରେକ୍ଟର। ଆଉ ଏଇଟା ପୁରା ଗୀତଟା କୋରାପୁଟରେ ସୁଟ୍ ହେଇଛି, ତ ତେଣୁକରି ସେଠି ଜଣେ ଜୁନିୟର ଆର୍ଟିଷ୍ଟକୁ ବୁଝା ହେଇଥିଲା ଯିଏକି ବାପା କ୍ୟାରେକ୍ଟରଟା କରିବେ।
ଓକେ,
ଆମର ସୁଟିଂ ଅଛି ସକାଳେ, ରାତି 11:30 ବେଳେ ସେ ମନା କରିଦେଲେ କି ମୋ ଦେହ ଭଲ ଲାଗୁନି ଆଉ ମୁଁ କରିପାରିବି ନାହିଁ ସୁଟିଂ। ଆମେ ପୁରା ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି କାହାଣୀଟା ପୁରା ତାଙ୍କରି ଏରାଉଣ୍ଡ ହିଁ ଥିଲା।
ବାପ ଝିଅର ଥିଲା,
ହଁ, ତାପରେ ଏଠୁ କ'ଣ ଆଉ କିଛି ବି ଅପସନ୍ ନାହିଁ, କାରଣ ସେ ଯେଉଁ ଟିମ୍ଟା ଆମେ ଯାଇଥିଲୁ, ଯେଉଁ ଟିମ୍ରେ ଯାଇଥିଲୁ, ସବୁଠୁ ବୋଧେ ମାନେ ଏଲ୍ଡର ମୁଁ ଥିଲି ସେଇ ଟିମ୍ରେ, ମୋଠୁ ସମସ୍ତେ କମ୍ ଏଜ୍ର ଥିଲେ।
ବାଟ ଆଉ କିଛି ନାହିଁ, ତେଣୁ ଡିରେକ୍ଟରଙ୍କୁ ଓହ୍ଲେଇବାକୁ ପଡ଼ିଲା।
ଆଉ ବାକି ଯିଏ ବି ଥିଲେ ଆମ ଡ୍ରାଇଭର ଭାଇମାନେ, ସେମାନେ କ୍ୟାମେରା ଫେସ୍ କରିପାରିବେ ନାହିଁ। ତ ମୁଁ କହିଲି ଠିକ୍ ଅଛି, ବାପା କ୍ୟାରେକ୍ଟରଟା ଖାଲି ଭାଇ କରିଦେବା।
ଭାଇ କରିଦବା
ମୋ ଚୁଟି ଦାଢ଼ି ତ ପାଚିଥିଲା, ମାନେ ମୋର ତ ପିଲାଦିନୁ ପାଚି ଯାଇଛି, ମାନେ ଦଶମ ଶ୍ରେଣୀରୁ ମୋ ଚୁଟି ଦାଢ଼ି ପାଚିଲାଣି। ତ ମୁଁ ବି ସେଠି ଯେଉଁ ଦେଖୁଥିବେ, ସେଇଥିରେ ଯେଉଁ କଷ୍ଟ୍ୟୁମ୍ ଗୁଡ଼ା ମୁଁ ପିନ୍ଧିଛି, ଜ୍ୟାକେଟ୍ ଗୁଡ଼ା ପିନ୍ଧିଛି, ବାଧ୍ୟ ହେଇକି ପିନ୍ଧିଛି, କାରଣ ମୁଁ କିଛିଟା 2-3ଟା ଟି ସାର୍ଟ ନେଇକି ଯାଇଥିଲି, ଯେଉଁଥିରେ କି ମୁଁ ଗୋଟେ ରେସ୍ପନ୍ସିବୁଲ୍ ଭାଇ ଭଳିଆ ଲାଗିବି ନାହିଁ କଦାପି। ତ ଟିମ୍ରେ ଯେତିକି ଲୋକ ଥିଲେ, ଶୀତ ଦିନ ଥିଲା, ତୋ ଜ୍ୟାକେଟ୍ଟା ଦେ କରିକି ମୁଁ ଏମିତି ସର୍ଟ ଗୁଡ଼ାକ ନେଇଛି।
ମାଗି ଯାଚିକି।
ଆଉ
क्या बात है! ଇଏ ହେଉଛି ଡିରେକ୍ଟରଙ୍କ ଆଇଜ୍, ଯୋଉଥିରେ କି ସେ ସବୁ କଥା ଦେଖିପାରନ୍ତି।
ଆଣ୍ଡ ସେଇଟା କରିକି କେତେ ଯେ ମିଲିୟନ୍ସ ଏବେ ଗଲାଣି, କାଉଣ୍ଟେବଲ ନୁହେଁ।
Calmest director I have worked with, इतना calm, what is the trick for it, sir? Arman ପଚାରୁଛନ୍ତି ଆପଣଙ୍କୁ। ୟାର ଉତ୍ତର କ'ଣ ରଖୁଛନ୍ତି ସ୍ମୃତି ୟାର, ଜାଣିବା ଆମେ। ଅରମାନ ଯୋଉ କଥା ପଚାରିଲେ, ତ କାମ କେମିତି ରହୁଛ ୟାର?
ମୁଁ ଆରମ୍ଭରୁ ପିଲାଦିନୁ ସେମିତି କହିପାରିବେ, ଘରେ ବି ବହୁତ ରେୟାର, ମାନେ
ରାଗନ୍ତିନି ତାହେଲେ? ତାହେଲେ ଘରେ ଜମା କଳି ହଉନଥିବ?
ବିଲକୁଲ ନାହିଁ, ମୋ ପଟୁ ତ ନାହିଁ କେବେ ବି।
ସେପଟୁ ହେଲେ
ଜଲ୍ଦି ସଲ୍ଭ ହେଇଯାଏ, କାରଣ ମୁଁ କାମ୍ ରହିଯାଏ।
क्या बात है! And
ଆଉ ବେଶୀ ସେଇଥିପାଇଁ ବେଶୀ କାମ କରିପାରନ୍ତି।
କାମଲି ସେ ସବୁ କାମ କରିପାରନ୍ତି। ଗୁଡ୍ ମର୍ଣ୍ଣିଂ ସ୍ମୃତି ଭାଇ, I love all your music videos, wishing you all the very best for your future. Manoj Kumar Sahu Bhubaneswar ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you, thank you Manoj.
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖିଛନ୍ତି, କଂଗ୍ରାଚୁଲେସନ ମିକୁ।
ମୋ ନିକ୍ ନେମ୍,
ଆଉ nice to see you in news channel, lots of good wishes and blessings. ବଡ଼ ଭାଇ ସୌମ୍ୟ କହୁଛନ୍ତି, ଯେ ଡକ୍ଟର ଅଛନ୍ତି।
ମୋ ବଡ଼ ଭାଇ, ମୋ ନିଜ ଭାଇ ଆଜ୍ଞା।
ଆଚ୍ଛା,
ଓକେ ସାର୍, ବହୁତ ବଢ଼ିଆ। ଏମିତି
ତ ଯେତେବେଳେ ଡିସିସନ ନେଲେ କି ନାଇଁ ମୁଁ ଏଇଥିରେ ଆସିବି ବୋଲି, ସବୁ ସପୋର୍ଟ ମିଳିଥିଲା ଘରେ ଭାଇଙ୍କଠୁ?
ଇନିସିଆଲି ସପୋର୍ଟ ମିଳିନଥିଲା, କାରଣ ମାନେ ଆକ୍ଚୁଆଲି ତାଙ୍କର ବି ଭୁଲ ନାହିଁ, କାରଣ ଆପଣମାନେ ବି ଜାଣିଥିବେ କି ଷ୍ଟ୍ରଗଲ୍ କେତେ
ନିଶ୍ଚୟ।
ଏଠି ପ୍ରତିଦିନ ନୂଆ ଷ୍ଟ୍ରଗଲ
ଏଇ ଲାଇନ୍ରେ।
ଆଉ ମ୍ୟୁଜିକ ଭିଡିଓ ଯେ
ଏବେ ବି ଷ୍ଟ୍ରଗଲ୍, ଏବେ ବି
ପ୍ରତିଦିନ।
ଗୋଟେ କରିୟର, ସେଇଟା ତ କେହି ବି ଲୋକ ଭାବି ବି ନଥିବେ।
ଷ୍ଟ୍ରଗଲ୍ ଚାଲିଛି, ଏବେ ବି ନୁହଁ। ସେଥିପାଇଁ ତ ମୁଁ ଜବ୍ ବି କରୁଛି, ଆମର ମ୍ୟୁଜିକ୍ରେ ଜବ୍ କରୁଛି, ଆଉ କିନ୍ତୁ ଏଇଟା ଯେହେତୁ ପ୍ୟାସନ୍, ଛାଡ଼ି ହେବନି କେବେ ବି। ମୋ କମ୍ପାନୀ ସେତେ ସପୋର୍ଟିଭ୍ କି ସେମାନେ ମୋତେ ଆଲାଉ କରିଛନ୍ତି, ଦୋ ସଣ୍ଡେ ମୁଁ ସୁଟ୍ କରୁଛି, ଫିର୍ ବି thank you. ଏମିତି
ଟାଟା ଷ୍ଟିଲ୍ ଭଳିଆ ଚାକିରି ଛାଡ଼ିଥିଲେ ଏବଂ ତାପରେ ଗୋଟେ ଷ୍ଟାର୍ଟଅପ୍ ବି କରିଛନ୍ତି ଆପଣ, ଷ୍ଟାର୍ଟଅପ୍ ବି ହାଇଦ୍ରାବାଦ।
ଷ୍ଟାର୍ଟଅପ୍ରେ ବି ମୁଁ ଜଏନ୍ କରିଥିଲି, ସେଇଟା ହାଇଦ୍ରାବାଦରେ ସଫ୍ଟୱେର୍। ମୁଁ ସେତେବେଳେ ଡେଟାବେସ୍ର ଟ୍ରେନିଂ ନେଇକି ମୁଁ ଜଏନ୍ କରିଥିଲି, କିନ୍ତୁ ସେତେବେଳେ କୋଭିଡ଼ ଆସିଗଲା, କୋଭିଡ଼ ଆସିଗଲା ପରେ ମୋତେ ଗୋଟେ
ତାପରେ ଏବେ ଭାଉଜ ସମ୍ଭାଳୁଛନ୍ତି ମ। ଚନ୍ଦ୍ରିକା ଭାଉଜ, ସିଏ ବି ସଫ୍ଟୱେୟାର ପ୍ରଫେସନାଲରେ ଅଛନ୍ତି।
ଆଚ୍ଛା, ଷ୍ଟୋରି ଚୁଜ୍ କେମିତି କରନ୍ତି? ମାନେ ପ୍ରତ୍ୟେକ ଷ୍ଟୋରି ଆପଣଙ୍କର ଡିଫରେଣ୍ଟ ଆଉ ଆପଣଙ୍କର ଗୋଟେ
ପ୍ରେମ ତ ଥାଏ। ଆଗରୁ ଆମେ ମ୍ୟୁଜିକ ଭିଡ଼ିଓ ଦେଖୁଥିଲୁ, ପ୍ରେମ ଦେଖୁଥିଲୁ, କିନ୍ତୁ ଏବେ ଗୋଟେ ଷ୍ଟୋରି, ଗୋଟେ କାହାଣୀ, ଡାଇଲଗ୍ସ, ଆଣ୍ଡ ରାଜା ଡି ଏଇ ଜିନିଷ ଷ୍ଟାର୍ଟ କରିଥିଲେ ଆଣ୍ଡ ଆପଣ ବି ସେ ଜିନିଷଟାକୁ କ୍ୟାରି ଫରୱାର୍ଡ କରିକି ଆଗକୁ ନେଉଛନ୍ତି।
ଗୋଟେ ଡ୍ୟାନ୍ସ ନମ୍ବର ଥାଏ।
ଏ କାହାଣୀ କେମିତି ଚିନ୍ତା କରନ୍ତି ଆପଣ?
ପ୍ରଥମେ ଗୀତଟିକୁ ତ ମାନେ 4ରୁ 5 ଥର ଶୁଣିବାକୁ ପଡ଼ିବ, ତା ଲିରିକ୍ସ। ଇନିସିଆଲି କାହାଣୀକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା, କିନ୍ତୁ ଆମ ଅଡ଼ିଏନ୍ସଙ୍କ ଟେଷ୍ଟ ଏବେ ଚେଞ୍ଜ ହେଇଛି। ମାନେ ଖାଲି ଗୀତଟା ଦେଖିବେ ନାହିଁ, ଗୀତ ପୂର୍ବରୁ ଗୋଟେ ଷ୍ଟୋରି ରହିବା ଦରକାର, ତାର ଗୋଟେ ପ୍ରପର୍ କ୍ଲାଇମ୍ୟାକ୍ସ ହେବା ଦରକାର।
ଯୋଉଟା 90s ପ୍ରାୟ ଆମେ ଦେଖୁଥିଲେ।
ଦେଖୁଥିଲେ ଆଜ୍ଞା। ମାନେ ଲୋକଙ୍କ ପାଖରେ ସମୟ ବର୍ତ୍ତମାନ ଆଉ ସେତେ ନାହିଁ କି ଗୋଟେ ସର୍ଟ ଫିଲ୍ମ କି ମୁଭି ସେମାନେ ବସିକି 3 ଘଣ୍ଟା ଦେଖିବେ। ତ ସେମାନେ ସେଇ 5 ମିନିଟ୍ 8 ମିନିଟ୍ ଭିତରେ ସିଏ ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ ଦେଖିବାକୁ ଚାହାନ୍ତି। ତ ତାଙ୍କୁ ଯେଉଁଟା ପସନ୍ଦ, ତ ଆମେ ଡିରେକ୍ଟର ହିସାବରେ ଆମେ ସେଇଟା ଭେଟି ଦେବା ଆମର ଇଏ।
ତ ଡ୍ୟାନ୍ସିଂ ନମ୍ବର ଆପଣଙ୍କୁ ନିଜକୁ ଭଲ ଲାଗେ ନା ଟ୍ରେଣ୍ଡ ଦେଖି କରନ୍ତି ନା ରୋମାଣ୍ଟିକ, ସଫ୍ଟ ରୋମାଣ୍ଟିକ?
ମୋତେ ରୋମାଣ୍ଟିକ୍ ଗୀତ ଡିରେକ୍ସନ୍ ଦେବାକୁ ବେଶୀ ଭଲ ଲାଗେ, କାରଣ ସେଥିରେ ଗୋଟେ ପ୍ରପର୍ ଷ୍ଟୋରି ନ୍ୟାରେଟ୍ କରିହୁଏ। ଡ୍ୟାନ୍ସ ନମ୍ବର ଡିରେକ୍ଟ କରିବା କଷ୍ଟ ଆଉ କଷ୍ଟ।
କଷ୍ଟ, ବଟ୍ ଲୋକ କୁହନ୍ତି ଏଇଟା ତ ବହୁତ ଇଜି, ଡାନ୍ସ କରେଇଦେଲ ସରିଲା।
ନାଇଁ ନାଇଁ, ନାଇଁ, ସେଇଟା ଗୋଟେ ଥାଏ ନା ଫର୍ମାଟ୍ ଗୋଟେ ପଡ଼ିଯାଇଛି। ହଁ, ଆପଣ ଫିକ୍ସ ଲଗେଇଦେଲେ, ଗିମ୍ବଲରେ ସର୍ଟ ନେଇଗଲେ ନାଚ। କିନ୍ତୁ ଏବେ ଏତେ ସାରା ମେକର୍ସ ଆସିଗଲେଣି, ମାନେ ଏତେ ନ୍ୟୁ ଥିଙ୍କିଂ, ଜେନେରେସନ୍ ମାଇଣ୍ଡ ସେଟ୍ ଏତେ ଚେଞ୍ଜ ହେଲାଣି, ସେମାନେ ଆଉ ସେ ଆଜ୍ ୟୁଜୁଆଲ୍ ସର୍ଟ ଗୁଡ଼ାକ ଦେଖିବାକୁ ଚାହାନ୍ତିନି। କିଛି ଗୋଟେ ନୂଆ ଇନଭେଣ୍ଟ କରିବାକୁ ପଡ଼େ। ତ ଚ୍ୟାଲେଞ୍ଜିଂ ମାନେ ଡ୍ୟାନ୍ସ ନମ୍ବର ଚଲେଇବାଟା। ହଁ, ଅଡ଼ିଓ ଯଦି ଭାଇରାଲ୍ ହେଉଛି କି ଅଡ଼ିଓ ବହୁତ ପସନ୍ଦ କରୁଛନ୍ତି ଲୋକ, ତାହେଲେ ତ ଭିଡ଼ିଓ ଚାଲିବାରେ ଇଜି। ବଟ୍ ଗୋଟେ ହିଟ୍ ହେଇଯାଉଛି ଯେଉଁଗୁଡ଼ା ରିଲ୍ସରେ।
ଷ୍ଟୁଡିଓ ଭର୍ଜନ ଯୋଉଟା ହିଟ୍ ହଉଛି।
ବର୍ତ୍ତମାନ ତ ସେୟା ବି ଟ୍ରେଣ୍ଡ ଚାଲିଲାଣି କି ରିଲ୍ସରେ ଯଦି ଆପଣଙ୍କ ଅଡ଼ିଓଟି ଭାଇରାଲ୍, ତାହେଲେ ଭିଡ଼ିଓ ଚାଲିବାରେ କଷ୍ଟ ହେବ ନାହିଁ। ତାହେଲେ ଆମର ଆଉ କାମ କ'ଣ? ତ ଏମିତିକି କିଏ ବି ଯଦି କରିବେ ଚାଲିଯିବ।
ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ସୁନୀଲ ଯୋଡ଼ି ହେଇଛନ୍ତି।
ବ୍ରହ୍ମପୁରରୁ।
ନମସ୍କାର, good morning.
Good morning, good morning ଭାଇ।
ଆଜ୍ଞା।
ଆଉ ଶ୍ରୁତି ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଗୀତ ବହୁତ ବଢିଆ ଗୀତ କରୁଛନ୍ତି। ଆମ ବ୍ରହ୍ମପୁର ନେଇକି ଚାଲନ୍ତୁ ଗୀତ କରିଥିଲେ, ମୋର ବହୁତ ଫେଭରେଟ୍, ବ୍ରହ୍ମପୁର ଭାଇରାଲ। ଆଉ ଭାଇକି ଟିକେ ମୋର ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଆପଣଙ୍କୁ କୋଉ ଗୀତଟା ବେଶୀ ଭଲ ଲାଗେ?
ଏଇ ଯୋଉ ଆମର ଲାଷ୍ଟ ହେଇଥିଲା ତେଲି ସୁନ୍ଦରୀ ଗୀତଟା।
ହଁ, ଆପଣଙ୍କ ପଟର ଗୀତ ସେଥିପାଇଁ ଆଉ।
ଭାଇଙ୍କର ତ ସବୁ ଗୀତ ମାନେ ବହୁତ ଭଲ। ମୋର ବି ପ୍ଲାନିଂ ଅଛି ଆଗକୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବି, ଭାଇଙ୍କୁ ନେଇକି ଗୋଟେ 10ଟା ଗୀତ ବ୍ୟାକ୍ ଟୁ ବ୍ୟାକ୍ କରିବି।
ଆରେ ଯାଉ, thank you, thank you.
क्या बात है!
ପୁରା ମୋର ପ୍ଲାନିଂ ଅଛି। ଭାଇଙ୍କର ମୁଁ ଗୋଟେ ବଡ ଫ୍ୟାନ୍ ଗୋଟେ ଶ୍ରୁତି ଭାଇଙ୍କର। 2-3 ଥର ମିଶିବାକୁ ଯାଇଛି, କିନ୍ତୁ ମିଶି ପାରିନି, ବୁଝିଲେ କି?
ଆପଣ ନେକ୍ସଟ ଟାଇମ୍ ଯେତେବେଳେ କହିବେ, ମୁଁ ବ୍ରେକଫାଷ୍ଟ ଓଡ଼ିଶା କଲ୍ କରିଥିଲି ଭାଇ, ବ୍ରହ୍ମପୁରରୁ 20ଟା ଗୀତ କରିବି।
ଗୋଟେ ଗୀତର ମତେ ହିରୋ ନେବେ ହେଲା।
ସେଟା କ'ଣ ନ ଚାଲିବା ପାଇଁ?
ନାଇଁ, ସେ ଗୀତ ବେଶୀ ବେଶୀ ଚାଲିବା ପାଇଁ।
ୟୁଟ୍ୟୁବରେ ପଡ଼ିବ?
Thank you very much Sunil ଭାଇ ଫୋନ କରିଥିଲେ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
Thank you, thank you,
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେତୁ ବାବୁ, ଗୁଡ୍ ମ୍ୟାଡାମ।
ଆଜ୍ଞା।
ନମସ୍କାର।
ଯୁବ ନିର୍ଦ୍ଦେଶକ ସ୍ମୃତି ଆରଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
ନମସ୍କାର ଆଜ୍ଞା।
ସ୍ମୃତି ବାବୁ, ଅନେକ ଗୀତ ଆମେ ଦେଖୁ, ବେଳେ ବେଳେ ବହୁତ ହିଟ୍ ହେଇଯାଏ ଏବଂ ସେ ଗୀତ ବହୁତ ସଫଳତା ଦିଏ ନିର୍ଦ୍ଦେଶକଙ୍କୁ, ପ୍ରଡ୍ୟୁସରଙ୍କୁ।
ଆଜ୍ଞା।
ତ ଆପଣଙ୍କର ଗୋଟେ ଗୀତ ମୁଁ ଆମେ ଏଇ ଯୋଉଟା ଗଲା ଏଥର ଫଗୁଣରେ, ଏକ୍ଜାକ୍ଟଲି ସିନ୍ଟା ମୁଁ କହିବି, ଯେତେବେଳେ ମଦଟା ବୋଲି ଭାବୁଛନ୍ତି ତାଙ୍କ ବାପା, ସେ ଦଉଛନ୍ତି ନା ଏଇଟା କୋଲ୍ଡ ଡ୍ରିଙ୍କସ ବୋଲି, ତାକୁ କେତେ ଡାଇନାମିକ ଡାଇରେକ୍ସନ, ସନ୍ଦେହର ଅବକାଶ ନାହିଁ, ଯେକୌଣସି ଦର୍ଶକ କରିବ। ତ ମୋର ପ୍ରଶ୍ନ ଆପଣଙ୍କୁ ଭିନ୍ନ ଯେ ଏଇଆ ଯେ ରାତାରାତି କୌଣସି ଗୋଟେ ଗୀତରେ ବା ଗୋଟେ ସିନେମାରେ ଯାହା ବି ହଉ ଜଣେ ଡାଇରେକ୍ଟର ଭଲ କଲା ବୋଲି ଭାବିନବା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସଫଳତା ମିଳେନି, ଯାହା ମୁଁ ଜାଣିଛି ଦର୍ଶକ ହିସାବରେ।
ଆଜ୍ଞା।
As far I'm concerned since last 5 years. ତ ଏଭଳି କାହିଁକି ହୁଏ? ଆପଣ କଣ ଭାବୁଛନ୍ତି ଯେ ପ୍ରଡ୍ୟୁସର ରହିଯାଏ ଦୋଷ ତ୍ରୁଟି, ନା ନିର୍ଦ୍ଦେଶକ ରହେ, ନା ଭଲ କଳାକାରଙ୍କର ତ୍ରୁଟି ରହେ? ଏଇଟା କାହିଁକି ହୁଏ, ପରବର୍ତ୍ତୀ ସମୟରେ ସେ ସେତିକି ସଫଳତା ମିଳେ? ଏଟା କହିବେ କି ଆପଣ ନିର୍ଦ୍ଦେଶକ ହିସାବରେ?
ଦେଖନ୍ତୁ, କମି କେଉଁ ପଟୁ ବି ରୁହେ ନାହିଁ। ମାନେ ପ୍ରଡ୍ୟୁସର ବି ଇନଭେଷ୍ଟ କରନ୍ତି, ଆର୍ଟିଷ୍ଟ ମାନେ ନିଜର 100% ଦିଅନ୍ତି, ଇଭିନ୍ ଡିରେକ୍ସନ୍ ଟିମ୍ ବି ନିଜର 100% ଦିଅନ୍ତି କେଉଁ ଗୋଟେ କାମ କରିବାରେ। ପ୍ରୋବ୍ଲେମ୍ ହେଉଛି କି ଟେଷ୍ଟ, ମାନେ ଆମ ଲିସନର୍ସ କିମ୍ବା ଭିଉଅର୍ସ, ତାଙ୍କୁ ଯେଉଁ ଜିନିଷଟା ଦେଖିବାକୁ ଭଲ ଲାଗିବ ସେ ଦେଖିବେ। ତେଣିକି ସେଥିରେ ଯେମିତି ବି ଅଭିନୟ ହେଇଥାଉ, ଯାହା ବି ଗୀତ ହେଇଥାଉ, କିନ୍ତୁ ତାଙ୍କୁ ଯେଉଁଟା ଦେଖିବାର ଇଚ୍ଛା ନାହିଁ ସେ ସେଇଟା ଦେଖିବେ ନାହିଁ। ସୋ ଅଡ଼ିଏନ୍ସ ହିଁ ହେଉଛନ୍ତି ଭଗବାନ ଆମର ଭିଉଅର୍ସ ମାନେ। ତ ଯଦି ଧର ଏଥର ଫଗୁଣେକୁ ଏତେ ଭଲ ପାଇବା ମିଳିଛି, ତାଙ୍କୁ ହୋଲସମ୍ ପ୍ୟାକେଜ୍ ହିସାବରେ ସେ ଭିଡ଼ିଓଟି ଭଲ ଲାଗିଛି। ତାପରେ ମୋର କେଉଁ ଭିଡ଼ିଓଟି ଯଦି ବି ଭଲ ପରଫର୍ମ କରିନି, ତ ତାଙ୍କୁ ସେଇଟା ଭଲ ଲାଗିନି। ତ ଯେଉଁ କେଉଁ ଜିନିଷଟା ଟେଷ୍ଟ ଏକା ନଥାଏ, ଯେଉଁଟା ଯଦି ବି ଭଲ ଲାଗିନି, କ'ଣ ପାଇଁ ଭଲ ଲାଗିନି ସେଇଟା ଜାଣିବାଟା ଆମ ପାଇଁ ନିହାତି ଜରୁରୀ।
ସମସ୍ତଙ୍କ ଟେଷ୍ଟ ଏକା ନଥାଏ।
ତ ସୋ that
ଲେଖନ୍ତି, ସେ କମେଣ୍ଟସ୍ ଗୁଡ଼ା ପଢ଼ନ୍ତି?
ମୁଁ ସବୁ କମେଣ୍ଟସ୍ ପଢ଼େ, ମାନେ
because ସବୁ ଗୀତକୁ ଯେତେ ଭଲ କଲେ ବି କିଛି ଲୋକ ଥାନ୍ତି ଯିଏ ଆପଣଙ୍କୁ ବ୍ୟାଡ୍ କମେଣ୍ଟ ଦେବେ ହିଁ ଦେବେ।
ସେଇଟା ତ ରହିବା ଜରୁରୀ, କାରଣ କେବେ ବି କେଉଁ କାମ ପରଫେକ୍ଟ ହେଇନଥାଏ। ମାନେ ଆମ ହିସାବରେ ହଁ ଆମକୁ ଲାଗେ ଯେ ଏଇଟା ବେଷ୍ଟ କାମ ହେଇଛି, କିନ୍ତୁ ଯାହାହେଲେ ବି ସେଇଟା କମିଥାଏ। ସେଇ ଯେଉଁମାନେ ବ୍ୟାଡ୍ କମେଣ୍ଟସ୍ ଦିଅନ୍ତି ତାଙ୍କୁ ହୁଏତ କିଛି କମି ଲାଗିପାରେ, ସେମାନେ କିଛି ଅଲଗା ଏକ୍ସପେକ୍ଟ କରିଥାନ୍ତି।
ପଜିଟିଭଲି ଆକ୍ସେପ୍ଟ କରନ୍ତି ନା ବିରକ୍ତ ହୁଅନ୍ତି, ଯେତେବେଳେ ଯାହା କଲେ ବି ଏମାନେ ବ୍ୟାଡ୍ ଗୋଟେ କମେଣ୍ଟ ଦଉଛନ୍ତି, ନେଗେଟିଭ ଦଉଛନ୍ତି?
ନାଇଁ ନାଇଁ, ବିଲକୁଲ ପଜିଟିଭଲି ନିଏ, କିନ୍ତୁ ଯେଉଁ କମେଣ୍ଟର କିଛି ଅର୍ଥ ନାହିଁ ସେଇ କମେଣ୍ଟଟା ପଢ଼ିଲେ ଦୁଃଖ ଲାଗେ।
ହଁ,
ମାନେ ସେଇ ଜିନିଷଟାର କିଛି ଭ୍ୟାଲ୍ୟୁ ନଥାଏ। ସେ ସପୋଜ ତ
ଏକ୍ଜାକ୍ଟଲି, ସେମିତି ତ ଆସିବ, ସେମିତି ତ ଆସିବ, ତାକୁ ତ କେହି ଅଟକେଇ ପାରିବାନି।
ଏମିତି ସେମିତି ତ
ସେଇଟା ପାର୍ଟ ଅଫ୍ ଲାଇଫ୍। ଆପଣଙ୍କ ରିଅଲ୍ ଲାଇଫ୍ରେ ବି ଏମିତି ଲୋକ ଥିବେ ଆଉ ରିଲ୍ରେ ବି।
ରିଲରେ
ରିଅଲ ଲାଇଫର କଥା କହିଲେ ସେ ବିଷୟରେ ଆମେ କଥା ହେବା, କିନ୍ତୁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। କିନ୍ତୁ ଟିଚର ପରିବାରରୁ ଆପଣ ବିଲଙ୍ଗ କରନ୍ତି, ବାପା ବି ଟିଚର, ମା ବି ଟିଚର, ଆଣ୍ଡ ମାଡ଼ ଖାଉଥିଲେ ପିଲାବେଳେ?
ଆଜ୍ଞା। ଆଜ୍ଞା, ବହୁତ।
ଏକ୍ସେସ୍।
ବଦମାସି କରୁଥିଲେ?
ବଦମାସି ମୁଁ କରେନି, କିନ୍ତୁ ମୋ ସରାଉଣ୍ଡିଙ୍ଗସରେ କରନ୍ତି, କିନ୍ତୁ କମ୍ପ୍ଲେଣ୍ଟ ଆସିଯାଏ କି ମୁଁ ବି ସେଇଥିରେ ଇନଭଲ୍ଭ ଥିଲି। ମୁଁ ବହୁତ
ତାହେଲେ ରହୁଥିଲେ କାହିଁ ସେ ଗ୍ରୁପରେ?
ସାଙ୍ଗମାନେ ତ ସାଙ୍ଗମାନେ, କ'ଣ କରିବା।
ଏବେ ସେଇ ସାଙ୍ଗମାନଙ୍କ ସହିତ ପୁଣି ଅଛି କଣ୍ଟାକ୍ଟରେ? ଆଜି ଏତେ ବଡ଼ ଡିରେକ୍ଟର ହେଲେଣି, ଏତେ ଗୀତ ହିଟ୍ ହଉଛି, ସେମାନେ କେବେ କଲ୍ କରନ୍ତି?
ଏବେ କଲ୍ ତ ନାହିଁ, ଇନଷ୍ଟାଗ୍ରାମରେ ମେସେଜରେ ବେଳେବେଳେ କଥା ହୁଏ।
ଯାଆନ୍ତି ବଡ଼ମ୍ବା ଯାଆନ୍ତି?
ବଡ଼ମ୍ବାରେ ଆକ୍ଚୁଆଲି ଆମେ ନାଲକୋ ଅନୁଗୁଳ, ସେଇଠି ବାପା ମା ବର୍ତ୍ତମାନ ସେଟେଲ୍ଡ।
ଆଚ୍ଛା,
ଗାଁକୁ କେବେ କେବେ ଏମିତି ଛୁଟି ହେଲେ, ମାନେ ବାପା ବୋଉଙ୍କ ଛୁଟି ହିସାବରେ ଯାଉ।
କ'ଣ ସବୁ ବଦମାସି କରୁଥିଲେ ପିଲାଦିନେ?
ବଦମାସି କରେନି ବିଲକୁଲ, ବା ବିଲକୁଲ କରେନି।
ବିଲକୁଲ କରନ୍ତିନି?
ମାନେ
ଘରେ ମିଛ କହି କୁଆଡ଼େ ଫିଲ୍ମ ଯିବା, ଇଏ କରିବା, ଏସବୁ?
ନା, କ୍ରିକେଟ ଖେଳିବାକୁ ବହୁତ ପସନ୍ଦ ଥିଲା।
ଆଚ୍ଛା।
ମିଛ ତ କହିକି ଯାଏନି ଘରେ। ଦିନ ରାତି ଖେଳିବାକୁ ଯେତେବେଳେ ପଳେଇ, ସକାଳେ ପଳେଇବି ଗୋଟେ 3-4 ଘଣ୍ଟା, ପୁଣି ସନ୍ଧ୍ୟାବେଳେ ପଳେଇବି। ତ ସେଇଟା ଟିକେ ଆକଟ କରନ୍ତି କି ପାଠ ପଢ଼ାକୁ ବି ବେଳେବେଳେ ଧ୍ୟାନ ଦିଅ। ତ ସେଇଟା ଯେତେବେଳେ ଶୁଣେନି ମାଡ଼।
ସ୍ମୃତି ଭାଇ, ମ୍ୟାରେଜ ଲାଇଫ କେମିତି ଚାଲିଛି? ସାନୁ ପଚାରୁଛନ୍ତି ଆପଣଙ୍କୁ।
ସାନୁ ହେଉଛନ୍ତି ମୋ ଶଳା।
ଶଳା। ଓକେ
ଆଚ୍ଛା, ସ୍ମୃତିଙ୍କୁ ଆଉ ଜଣେ ସ୍ମୃତି କଲ୍ କରିଛନ୍ତି ଭୁବନେଶ୍ୱରରୁ।
ଭାଇ, ନମସ୍କାର।
ଭାଇ ନମସ୍କାର।
ଆଜ୍ଞା, ହାଇ ଫାଇ କରିଦିଅନ୍ତୁ।
ଆଜ୍ଞା, ତ ମୈତ୍ର ବସିଛନ୍ତି ଆପଣଙ୍କ ନା କଣ?
ହ୍ୟାଲୋ ସ୍ମୃତି ଭାଇ।
ସିପୁ କିରେ,
ହଁ,
ଓହୋ,
ମୁଁ ଶୋଇଛି, ଯାଇପାରିଲିନି।
ଏବେ ଉଠିଲୁ?
ହଁ।
ଅଳସୁଆ।
ଓକେ, ପଚାର, କଣ ପଚାରିବ?
ଆମେ ଯିବୁ ନା ଯିବୁନି ଆଉ ତମ ପାଖକୁ?
ହଁ, କୁହ।
ହଁ, ସରିଲା ପରେ ଆସ, ମୋତେ ନେଇଯିବ ଏଇଠୁ।
ହଉ ହଉ।
ଶୋଟା ସରିଲା ପରେ ଆସିବେ ନା ମଝିରେ ଥୋଡ଼ି ଆସିବେ?
ନାଇଁ, ଆମକୁ କହିଥିଲେ ତ ଯିବାକୁ ଆଉ ତାଙ୍କ ସେଠିକି।
ଆସନ୍ତୁ, ଫଟୋ ଉଠେଇବା, କଫି ପିଇବା।
ଓକେ ଓକେ, ଠିକ ଅଛି। ମୁଁ ବହୁତ ଟ୍ରାଏ କଲା ପରେ ବହୁତ ଏଇଟା ଫୋର୍ଥ ଟାଇମ୍ ନମ୍ବର ଲାଗିଲା।
ଓ ଦେଖିଲେ, ପରିଶ୍ରମ କଲେ ଫଳ ମିଳିବ।
ଓକେ,
ଏତିକି କଥା ପଚାରିବେ, ପର୍ସନାଲି ବି କଲ୍ କରିଥିଲେ ହେଇଥାନ୍ତା।
ଯୋଉ କଥା କହୁଥିଲେ, ଲାଇଫ କେମିତି ଚାଲିଛି ଶଳା ପଚାରିଲେଣି ଯେତେବେଳେ।
ମୁଁ ଭଉଣୀକୁ ତ ଜାଣିଥିବେ, ଆଉ କ'ଣ କହିବି। ନାଇଁ, ମୁଁ ଖୁସିରେ ଅଛି।
ଭାଇ ଘରକୁ ଯିବେ, ନୂଆ ବାହା ହେଇଛନ୍ତି, ନୂଆ ବର୍ଷ ପୁଣି।
ହଁ, ସରି, ଭୁଲି ଯାଇଛି। ଗଲା ପରେ ପୁଣି ସେ ଅଫିସ୍ ବାହାରିବେ, ମାନେ ତା ପୂର୍ବରୁ ଦେଖା କରିବାକୁ ପଡ଼ିବ। ଆଉ ସିପୁ କଥା କହିବି କି ସିଏ ଜଣେ ସିନେମାଟୋଗ୍ରାଫର, ମାନେ ସିଏ DOP।
ଆଚ୍ଛା,
ରାତି ଯାକ ଗୋଟେ ଗୀତର ଏଡ଼ିଟିଂ ଚାଲିଥିଲା, ସିଏ ସେଇଠି ଥିଲେ। ତେଣୁକରି ମୁଁ କହିଲି କି ମୁଁ ସକାଳୁ ଉଠିବାଟା ମୋ ପାଇଁ ଟିକେ କଷ୍ଟ ବର୍ତ୍ତମାନ ଶୀତ ଦିନ, ତ ମୁଁ ପଳଉଛି। ଆସିବା ପାଇଁ କ'ଣ ମୋତେ କେତେ ମାନେ ଗାଡ଼ି ତ ପଠେଇବେ, କିନ୍ତୁ ମୋତେ ଟିକେ ସାଙ୍ଗସାଥି
ଉଠେଇ ଠେଲି ପେଲିକି ଉଠାଅ, ଉଠ ଯାଅ।
ଗଲାବେଳକୁ କ'ଣ ଟିକେ ଖାଇଦେଇକି ମିଶିକି ଯିବାରି, ସକାଳଟାରୁ କେଉଁଠି କ'ଣ ଖାଇବା ମିଳୁଥିବ ଯଦି ବୋଲି ତାଙ୍କୁ ଡାକି ଦେଇଥିଲି, ସେଇଠି କଲ୍ କରିଥିଲି।
ତ ଆପଣଙ୍କର ଅଭିଷେକ ସହିତ ଗୋଟେ ଭଲ ବଣ୍ଡିଙ୍ଗ ସହିତ ପ୍ରାୟ ଅଭିଷେକ, ହିମାଗ୍ନି,
Okay, great.
ଅଭିଷେକ ତ ସାନ ଭାଇ ଭଳିଆ କହିବାକୁ ଗଲେ ଚଳେ।
ତ ଏଇ ଯୋଉ
Even କି ଶୋଭନ ଅଲସୋ,
ସମସ୍ତଙ୍କ ସହିତ
ଏଇ ଆକ୍ଟର୍ସ ମାନଙ୍କ ସହିତ ବଣ୍ଡିଙ୍ଗଟା କେମିତି କଣ ହେଲା?
ସମସ୍ତଙ୍କ ସହିତ ବଢିଆ।
ଜେନେରାଲି ଆକ୍ଟର ଡିରେକ୍ଟର କାମ କରନ୍ତି, ଭୁଲି ଯାଆନ୍ତି, ପୁଣି ଯେତେବେଳେ ହେଲେ ହେଲେ, ନହେଲେ ନାହିଁ।
ସେଇଟା ମାନେ ଦୁଇ ଜଣଙ୍କ ଭିତରେ ସେ ଯେଉଁ ଭଲ ପାଇବାଟା ବହୁତ ମ୍ୟାଟର୍ କରେ ଗୋଟେ ଆକ୍ଟର ଆଉ ଡିରେକ୍ଟର ଭିତରେ। ଆଉ ଅଭିଷେକ ହୁଅନ୍ତୁ କି ଶୋଭନ, ମାନେ ମୁଁ ଯେତିକି ଆର୍ଟିଷ୍ଟଙ୍କ ସହିତ କାମ କରିଛି,
ଆପଣଙ୍କର ମୋଷ୍ଟଲି 90% ଯଦି 100ରୁ ଦେଖାଯିବେ, 90% ଅଭିଷେକ କି ଶୋଭନ ମୋଷ୍ଟଲି ଥାନ୍ତି।
ହଁ, ସେ କମ୍ଫର୍ଟେବୁଲ୍ ଥାଆନ୍ତି। ମାନେ ପ୍ରଡ୍ୟୁସର ମାନଙ୍କୁ ଲାଗେ କି ଆମ ଦୁଇ ଜଣଙ୍କ ଆଉଟପୁଟ୍ଟା ବେଶୀ ଭଲ ବାହାରିବ। ତ ସେମାନେ ମାନେ ମୁଁ ଆକ୍ଚୁଆଲି କେବେ କେଉଁଠି ସଜେଷ୍ଟ କରେ ନାହିଁ କି ଆପଣ ଏଇ ଆର୍ଟିଷ୍ଟକୁ ନିଅନ୍ତୁ କି ନିଅନ୍ତୁ। ପ୍ରଡ୍ୟୁସର ମାନେ ତାଙ୍କ ପଟୁ ହିଁ ହଁ,
ସିଏ ତ ସଜେସନ୍ ନେଇକି ଆସନ୍ତି, ପ୍ରଡ୍ୟୁସର ମାନେ ଅଲରେଡ଼ି ସଜେସନ୍ ନେଇକି ଆସିଥାନ୍ତି।
କି ଆମେ ୟାଙ୍କୁ ନେଉଛେ ତ ଠିକ୍ ଅଛି। ମାନେ ବେଳେବେଳେ ପଚାରନ୍ତି କି କାହାକୁ ନେଲେ ଭଲ ହେବ କ'ଣ ନାହିଁ, ମୁଁ 5-6 ଜଣଙ୍କ ନାଁ କୁହେ କି।
ଏମିତି କେତେବେଳେ ସ୍ମୃତି ହେଇଛି, ଜାଣିବା ପାଇଁ ଚାହିଁବି, ଯୋଉ ହିରୋଇନକୁ ଆପଣ ବ୍ରେକ୍ ଦେଲେ, ପରବର୍ତ୍ତୀ ସମୟରେ ସେଇ ହିରୋଇନକୁ ଆପଣ ଆପଣଙ୍କ ଗୀତ ପାଇଁ କଣ୍ଟାକ୍ଟ କଲା ବେଳକୁ ପୁଣି ଥରେ ତାଙ୍କର ସେଇ ରେସ୍ପନ୍ସଟା ଆଉ ପାଉନାହାନ୍ତି ଯୋଉଟା ଫାଷ୍ଟ ବେଳକୁ ପାଇଥିଲେ? ଏମିତି କେତେବେଳେ ହେଇଛି ନା ନେବାନି ଆମେ, ଏମିତି ହେଇଛି ନା ହେଇନି?
ଏମିତି ହେଇଛି, କିନ୍ତୁ ସେଥିରେ ବି ମାନେ ସେଇଟା ବି ଗୋଟେ ପଜିଟିଭ୍ ୱେରେ ନିଆହେବ, କାରଣ ଇନିସିଆଲି କ୍ୟାରିୟର ଇନିସିଆଲ ଟାଇମ୍ରେ ଆପଣଙ୍କୁ କେଉଁ ବି ଗୀତ ଦେଲେ ମନା କରିବାକୁ ଖରାପ ଲାଗେ, କାରଣ ସେଇଟା ଗୋଟେ ଅପରଚ୍ୟୁନିଟି ହିସାବରେ ଥାଏ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଟିକେ ପପୁଲାର କି ନାଁ ହେଇଯାଏ, ତ ସବୁ ଗୀତରେ ଆକ୍ଟିଂ କରିବା ପସିବୁଲ୍ ନଥାଏ, କାରଣ ଦେଖାଯାଏ କି ବଜେଟ୍ ମ୍ୟାଟର୍ କରେ, ସେ ଭିଡ଼ିଓଟା କେଉଁ ସ୍କେଲ୍ରେ ହେଉଛି, ଅଡ଼ିଓ କେମିତି ଅଛି। ଏମିତି ନୁହେଁ କି ସବୁ ଗୀତରେ ସେମାନେ କରିଦେବେ ଯେହେତୁ ସ୍ମୃତି ଭାଇ ଡିରେକ୍ସନ୍ ଦେଉଛନ୍ତି, ସେଇଟା ଜରୁରୀ ନୁହେଁ।
ବଟ୍ ଆପଣ ସେମିତି ତ କେବେ କରିନଥିବେ। ଆପଣ ତ ଭାବିଥିବେ କି ଏଇ କ୍ୟାରେକ୍ଟର ପାଇଁ ଇଏ ହିଁ ଫିଟ୍ ହବ, ଦେନ୍ ଓନ୍ଲି ଆପଣଙ୍କ କଲ୍ଟି ଯାଇଥିବ।
ବଟ୍ ସେଇଟା ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଚଏସ୍ ଅଛି। ମାନେ ମୋତେ ଯେମିତି ମୋତେ ଯଦି ଗୀତଟା, ମୋତେ ଜେନେରାଲି ମୁଁ ସବୁ ଗୀତ କରେ, ମୁଁ କିଛି ମାନେ ଜଜ୍ କରେନି କି ଏଇ ଗୀତଟା ଖରାପ କି ଏଇଟା ଭଲ। ସମସ୍ତେ ପରିଶ୍ରମ କରିକି ଅଡ଼ିଓଟେ ବନେଇଛନ୍ତି, ତାକୁ ଭିଡ଼ିଓରେ ସୁନ୍ଦର କରି ଦେଖେଇବା କାମଟା ମୋର, ତେଣୁ ମୁଁ ଜଜ୍ କରେନି। କିନ୍ତୁ ଯଦି ବି କେଉଁ ଆର୍ଟିଷ୍ଟ ସେଇଟାକୁ କହୁଛନ୍ତି ନା ଏଇ ଗୀତଟା ଭଲ ଲାଗୁନି, ମୁଁ କରିବିନି, ତ it's okay, ଏଇଟା ଅଣ୍ଡରଷ୍ଟାଣ୍ଡେବୁଲ୍ କି ତାଙ୍କର ଇଚ୍ଛା ନାହିଁ, ସିଏ ଏଇ ଅଡ଼ିଓଟାକୁ ଲାଗୁନି, ତାଙ୍କୁ ଲାଗୁନି କି ଏଇଥିରେ ସିଏ କଲେ ଭଲ ଲାଗିବ। ସୋ ସେଇଟା ପର୍ସନାଲ୍ ଚଏସ୍।
ଏମିତି ଆପଣଙ୍କର ପର୍ସନାଲ ଚଏସ୍ ଅଛି କି ୟାଙ୍କ ସହିତ କାମ କରିବାର ଅଛି?
ବିଲକୁଲ ସେମିତି କିଛି ପର୍ସନାଲ୍ ଚଏସ୍ ନାହିଁ। ମୁଁ ତ
ମାନେ ଥାଏ ଗୋଟେ ଗୋଟେ ଡ୍ରିମ୍ ଡିରେକ୍ଟର ମାନଙ୍କ, ୟାଙ୍କ ସହିତ କରିବି ମ୍ୟୁଜିକ୍ ଭିଡ଼ିଓ।
ହଁ, ମୁଭି କରିବାକୁ ଇଚ୍ଛା କି ହଁ ମୁଁ ବାବୁସାନ ଭାଇଙ୍କ ସହିତ ଗୋଟେ ମୁଭି କରିବି, ଅନୁଭବ ଭାଇଙ୍କ ସହିତ ମୁଭି କରିବି, ଏଇଟା ସବୁ ଡିରେକ୍ଟରଙ୍କର ଇଚ୍ଛା ଥାଏ ସେଇଟା।
ଏଇଟା ସମସ୍ତେ ଏ ମ୍ୟୁଜିକ୍ ଭିଡ଼ିଓରେ କିଏ ରହିଯାଇଛନ୍ତି?
ଭାଇ କେମିତି ଅଛନ୍ତି? ଲୁନୁ ଇତିପୁର କେନ୍ଦ୍ରାପଡ଼ାରୁ ପଚାରୁଛନ୍ତି ଆପଣଙ୍କୁ।
ଆଉ ମୋ ଶ୍ୱଶୁରଙ୍କ ଘର ସେଇଟା, ଗାଁ ସେଇଟା ଇତିପୁର। ଭଲ ଅଛି ଭାଇ।
ନିଶ୍ଚୟ ଭଲ ଅଛନ୍ତି, ସେଥିପାଇଁ ଆଜି ଆମ ସହିତ ସମୟ ବିତାଉଛନ୍ତି, କଫି ପିଉଛନ୍ତି।
ଭଲ ଅଛନ୍ତି, ୟେସ୍।
ଆଗାମୀ ଦିନରେ କ'ଣ ଆସୁଛି ଆଉ?
ମ୍ୟୁଜିକ୍ ଭିଡ଼ିଓ ହିଁ ତ ବର୍ତ୍ତମାନ ଚାଲିଛି।
ବଟ୍ କିଛି Short stories, web series ଯଦି
web series ଗୋଟେ ଅଛି B143, ସେଇଟା ଅଧା ସୁଟ୍ ହେଇଛି, କାରଣ ସେଥିରେ ଯେ ଆର୍ଟିଷ୍ଟ ଆମର 2 ଜଣ ଥିଲେ, ଅଭିଷେକ ଆଉ ଆକାଶ ହୋତା। ଆକାଶ ହୋତା ଏବେ ଦଶମ ମୁଭିରେ ବିଜି, ତ ସେ ୱେବ୍ ସିରିଜ୍ ମଝିରେ ହିଁ ତାଙ୍କୁ ମୁଭିର ଅଫର୍ଟା ମିଳିଥିଲା, ତ ତା ପାଇଁ ତାଙ୍କୁ ଟିକେ ଲୁକ୍ ଚେଞ୍ଜ କରିବାକୁ ପଡ଼ିଲା, ତ କଣ୍ଟିନ୍ୟୁଟି ମିସମ୍ୟାଚ୍ ହେବ ବୋଲି ୱେବ୍ ସିରିଜ୍ଟିକୁ ଅଧାରେ ବନ୍ଦ କରିଦିଆହେଲା। ତ ଏବେ ସିଏ ପୁଣି ସେ ହେୟାର ଗ୍ରୋ କରିବେ। ଆଉ ଇଭେନ୍
ତାପରେ ଯାଇ ପୁଣି ସେଟା
ତାପରେ ଯାଇ
ଅଭିଷେକ ବି ଗୋଟେ ମୁଭି ସୁଟ୍ କରୁଥିଲେ ସେଇ ଟାଇମ୍ରେ, ତ ତାଙ୍କର ବି ଗେଟଅପ୍ ସେ ଚେଞ୍ଜ କରିଥିଲେ।
କଣ୍ଟିନ୍ୟୁ ହବ।
ତ ବେଟର ଦି ଜଣ ସରିଗଲା ପରେ ଆରାମରେ ଷ୍ଟାର୍ଟ।
ସରିଗଲା ପରେ 2ଟି ଏପିସୋଡ଼ କମ୍ପ୍ଲିଟ୍ ହେଇଯାଇଛି, ଆଉ 2ଟି ଏପିସୋଡ଼ ବାକି ଅଛି।
ତ ଆମେ ଦେଖିବୁ କି
ଇନଷ୍ଟାଗ୍ରାମରେ ଭିଉଅର୍ସ ଦେଖିକି, ଇନଷ୍ଟାଗ୍ରାମରେ ଫଲୋଅର୍ସ ଦେଖିକି ମଧ୍ୟ ଆପଣ ବହୁତ ଜଣଙ୍କୁ ଚାନ୍ସ ଦେଇଛନ୍ତି, is it true?
ମୁଁ ଦେଇନି, ପ୍ରଡ୍ୟୁସର ମାନେ ଦେଇଛନ୍ତି। ମୁଁ
କିନ୍ତୁ ସେମାନଙ୍କୁ ଆକ୍ଟିଂ କରିବା ଭାରି କଷ୍ଟ ଥାଏ ଡିରେକ୍ଟର।
କିନ୍ତୁ ସେମାନେ ଆକ୍ଟିଂ ଆସିଲା ବେଳକୁ ଫୁସ୍
ସେଇଟା ଦେଖନ୍ତୁ, ରିଲ୍ସ ଆଉ ମାନେ କ୍ୟାମେରା ଦୁଇଟା, ମାନେ ମୋବାଇଲ କ୍ୟାମେରା ଆଉ ଆମର ସିନେମା କ୍ୟାମେରା, ସିନେମାଟିକ୍ ଲେନ୍ସ, ଦୁଇଟା ଭିତରେ ବହୁତ ଫରକ ଥାଏ।
ହେଇଛି।
ମୋବାଇଲରେ ସୁଟ୍ କରିବା ବି ଇଜି ନୁହଁ। ସେମାନେ ଆଜିକାଲି ଦେଖିବେ ରିଲ୍ସରେ ଯେଉଁ ଟ୍ରାନଜିସନ୍ ୟୁଜ୍ ହେଉଛି, ଆପଣ ଗୋଟେ ରିଲ୍ସ ମେକିଂ ଦେଖି ବହୁତ କଷ୍ଟ, ମାନେ ସେ କ୍ୟାମେରାକୁ ଏମିତି ଏମିତି କେମିତି କରନ୍ତି,
ୟେସ୍, ଅଫକୋର୍ସ,
ଏମିତି ଗୋଟେ କ'ଣ କେମିତି
ସେଇଟା ତ ମୋ ଦ୍ୱାରା ପସିବୁଲ୍ ହେବନି। ସେଇଟା ବି ଗୋଟେ କଷ୍ଟ କାମ, ଇଭିନ୍ ଏଇଟା ବି ଗୋଟେ କଷ୍ଟ କାମ। ଆଉ କଷ୍ଟ, ହଁ।
ସବୁ କାମ କଷ୍ଟ ଅଛି, ସୁରୁଖୁରୁରେ କରିବା ଦରକାର।
ଆଉ କେଉଁମାନେ ଇନିସିଆଲି କେଉଁ ମାନେ କିଏ ବି ମାନେ ମା ପେଟରୁ ପ୍ରଫେସନାଲ୍ ହେଇକି ଆସିନଥାନ୍ତି।
ଶିଖିକି ଆସିନଥା।
ଯେଉଁମାନେ ବି ରିଲ୍ସରୁ ଆସିକି ଆକ୍ଟିଂ କରୁଛନ୍ତି, ହଁ, ଇନିସିଆଲି ତାଙ୍କର ମାନେ ଯେଉଁଟାକି ପ୍ରପର୍ ଯେଉଁମାନେ କ୍ୟାମେରା ଫେସ୍ କରିସାରିଲେଣି, ଗୋଟେ ଟେକ୍ରେ ଦେଲେ ସେମାନେ 4ଟା ଟେକ୍ରେ ଦେବେ, କିନ୍ତୁ ସେଇ 4ଟା ଟେକ୍ଟା ଆଉ 4-5ଟା ଗୀତ ପରେ ସେମାନେ ବି ଗୋଟେ ଟେକ୍ରେ ଦେବେ।
କ୍ୟା ବାତ!
ସୋ
ଏମିତି ଅନେକ ଜଣଙ୍କୁ ଷ୍ଟାର ବନଉଥାନ୍ତୁ ଏବଂ ଆପଣ ବି ଷ୍ଟାର ମେକର ହେଇଥାନ୍ତୁ। King is always a king and ଆପଣଙ୍କର ବି ଆକ୍ଟିଂ ଏମିତି ଆସୁଥାଉ। And thank you very much Smriti ୟାର, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
thank you, thank you,
ଆଣ୍ଡ ବହୁତ ସାରା ଭଲ ପାଇବା ଆପଣ ଦର୍ଶକଙ୍କର ପାଉଥାନ୍ତୁ।
ସିନେମା, ୱେବ୍ ସିରିଜ୍ କରନ୍ତୁ, ପୁଣି ଥରେ ଆସୁଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ,
Thank you so
thank you,
ବହୁତ ବହୁତ ଧନ୍ୟବାଦ।
much.
thank you so much.
And ଦେଖାଯାଉ ଆଜି ଡିରେକ୍ଟର ଆସିଥିଲେ, ଆମ ଉପରେ ନଜର ପଡ଼ିଲା କି ନାହିଁ, ନେକ୍ସଟ ଗୀତରେ ଆମକୁ ଚାନ୍ସ ଦେଉଛନ୍ତି କି ନାହିଁ। ଯୋଉ ଯୋଉ ପ୍ରଡ୍ୟୁସର ମାନେ ଦେଖୁଥିଲେ, ସେ ପ୍ରଡ୍ୟୁସର ମାନଙ୍କ କ'ଣ ଆମ ଦେଖାଯାଉନି?
ଦେଖାଯାଉଛୁ ଯେ ସେଇଟା।
ସୋ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ, ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ। ଏମିତି କିଛି ଆର୍ଟିଷ୍ଟକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆମ କାଉଚରେ, ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ମେସେଜ ପଠାଇ ପାରିବେ।
ହଁ, ବିଲକୁଲ ମେସେଜ ପଠାଇ ପାରିବେ, ଇନଷ୍ଟାଗ୍ରାମରେ ବି ଜଣାଇ ପାରିବେ। ବଟ୍ ଆପଣମାନଙ୍କୁ ଗୀତ ସବୁ ଭଲ ଲାଗୁଛି, ଯେକୌଣସି ଗୀତ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ଟିକେ ଭଲ ପାଇବା ଦେବେ ରେଡ଼ିଓ ମାଧ୍ୟମରେ 92.7 BFMରେ। ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.